ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। 6 ଦଫା ଦାବି ପୂରଣ ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ରାଜ୍ୟବ୍ୟାପୀ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଆନ୍ଦୋଳନରେ ମଙ୍ଗଳବାରଠାରୁ ବସ୍, କାର୍, ଅଟୋରିକ୍ସା, ଟ୍ରକ୍ ଡ୍ରାଇଭରମାନେ ସାମିଲ ହୋଇଛନ୍ତି। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ପରିବହନ ବ୍ୟବସ୍ଥା ଭୀଷଣ ପ୍ରଭାବିତ ହୋଇଛି। ରାଜ୍ୟ ସାରା ସାଧାରଣ ଲୋକେ ହଇରାଣ ହୋଇଛନ୍ତି। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଡ୍ରାଇଭରମାନେ ଧାରଣାରେ ବସି ପ୍ରତିବାଦ କରିଛନ୍ତି। ରାଜ୍ୟର କିଛି ରୁଟ୍ରେ କାଁ ଭାଁ ବସ୍କୁ ଛାଡ଼ିଦେଲେ ପ୍ରାୟ ସବୁ ରୁଟ୍ରେ ବସ୍ ବନ୍ଦ ହୋଇଯାଇଛି। ଯାତ୍ରୀମାନେ ଯାଆସ କରିବାରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ବହୁ ସ୍ଥାନରେ ଟ୍ରକ୍ ଚଳାଚଳ ବି ବନ୍ଦ ରହିଛି। ଫଳରେ ବୁଧବାର ଦିନ ମଧ୍ୟ ଆନ୍ଦୋଳନ ଜାରି ରହିଛି। ଡ୍ରାଇଭର ମହାସଂଘର 6 ଦଫା ଦାବି ମଧ୍ୟରେ ରହିଛି Odisha Motor Transport Traveller Driver ଓ ୱାର୍କର ୱେଲଫେୟାର ବୋର୍ଡରେ ଅଟୋ ଡ୍ରାଇଭରଙ୍କୁ ସାମିଲ, ଡ୍ରାଇଭରମାନଙ୍କ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ, ବୃତ୍ତିଗତ ଡ୍ରାଇଭରଙ୍କୁ 60 ବର୍ଷ ବୟସ ପରେ ସ୍ୱତନ୍ତ୍ର ଭତ୍ତା, ପ୍ରତି 100 କିଲୋମିଟର ଅନ୍ତରାଳରେ ଗାଡ଼ି ପାର୍କିଂ, ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମାଗାର ଓ ଶୌଚାଳୟ ବ୍ୟବସ୍ଥା, ଓଡ଼ିଶାର ପ୍ରତ୍ୟେକ ଖଣି ଖାଦାନ ଓ କାରଖାନାରେ ଓଡ଼ିଶାର ଡ୍ରାଇଭରଙ୍କୁ ଶତକଡ଼ା 70% କାମ ଆଦି ଅନ୍ତର୍ଭୁକ୍ତ ରହିଛି। ଏହାବାଦ ସେପ୍ଟେମ୍ବର 1 ତାରିଖକୁ ଜାତୀୟ ଡ୍ରାଇଭର ଦିବସ ରୂପେ ଘୋଷଣା କରାଯାଉ ବୋଲି ସଂଘ ଦାବି କରିଛି। ମଙ୍ଗଳବାର ରାତିରେ ସରକାରଙ୍କ ସହ ଡ୍ରାଇଭର ମହାସଂଘର ମାରାଥନ ବୈଠକ ହୋଇଥିଲେ ମଧ୍ୟ କିଛି ନିଷ୍କର୍ଷ ବାହାରି ପାରିନାହିଁ। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ଯେଉଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି ରଖିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ, ତାଙ୍କର ଏହି ଆନ୍ଦୋଳନ ଆହୁରି ମଧ୍ୟ କିଛି ଦିନ ଜାରି ରହିବ, ଯାହା ତାଙ୍କର ରହିଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ପୂରଣ କରିପାରିନାହାନ୍ତି। ତେଣୁ ଏହାରି ଫଳରେ ରାଜ୍ୟରେ ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏସବୁକୁ ନେଇ ଆଜି ଆମେ ନଜର ପକାଇବା। ଟୁଡେଜ୍ ବିଗ୍ ନ୍ୟୁଜ୍ରେ ରହିଛି ରାଜ୍ୟରେ ପରିବହନ ଠପ୍। ରାଜ୍ୟରେ ପରିବହନ ଠପ୍ ସମ୍ପୂର୍ଣ୍ଣ ଭାବରେ ହୋଇଯାଇଛି, ଯେହେତୁ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଛି ମଙ୍ଗଳବାରଠାରୁ। 6 ଦଫା ଦାବି ରହିଛି। ଯଦିଓ ରାଜ୍ୟ ସରକାରଙ୍କ ସହ ପ୍ରଥମ ପର୍ଯ୍ୟାୟ ଆଲୋଚନା ସରିଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ତେଣୁ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି ଯେ ଏହି ଆନ୍ଦୋଳନ ମଧ୍ୟ ଜାରି ରହିବ ଆଗକୁ। ଏହାକୁ ନେଇ ଆଜି ଆମେ ଦେଖିବା ବର୍ତ୍ତମାନ ସମୟରେ କଟକର ସ୍ଥିତି କ'ଣ ଅଛି। ଯଦିଓ ସାରା ରାଜ୍ୟରେ ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ଡ୍ରାଇଭର ମହାସଂଘର ଏହି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଯୋଗୁଁ। ପ୍ରଥମେ ଯିବାକୁ ଚାହିଁବି କଟକ, ସେଠି ଆମ ପ୍ରତିନିଧି ଅଛନ୍ତି ଜିତେନ୍ଦ୍ର ସେଠୀ ଅଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନ ସମୟରେ ଯାହା ଆମେ ଦେଖୁଛେ ମଙ୍ଗଳବାର ଠାରୁ ଆନ୍ଦୋଳନ ଜାରି ରଖିଛନ୍ତି ରାଜ୍ୟରେ ଡ୍ରାଇଭର ମହାସଂଘ। ବାସ୍ତବରେ ଏହି ଆନ୍ଦୋଳନ ଫଳରେ କ'ଣ ସ୍ଥିତି ରହିଛି କଟକ ଜିଲ୍ଲାର?
କଟକ ସିଏନବିଟିର କଥା କହିବା, ସେଠାରେ ପୁରା ସିଏନବିଟି ସୁନସାନ ହୋଇ ପଡିଛି। ଯୋଉ ଯାତ୍ରୀମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ଖାଲି କଟକର ବିଭିନ୍ନ ଅଞ୍ଚଳ କଥା କହିବା, ସେଠାରେ ମଧ୍ୟ ବ୍ଲକିଂ କରାଯାଇଛି। ଯୋଉ ଡ୍ରାଇଭର ସଂଘ ମାନଙ୍କର କାଲି ଦାବି ରହିଥିଲା, ଯଦି ତାଙ୍କର ଗୋଟିଏ ଦିନ ଭିତରେ ଦାବିକୁ ସମାଧାନ ନ କରାଯାଉଛି, ସେମାନେ ଆନ୍ଦୋଳନକୁ ଆହୁରି ତୀବ୍ର କରିବେ। ତ ଆଜି କଟକ ଗୋପାଳପୁରରେ ମଧ୍ୟ ସେମାନେ ସେଠାରେ ବି ଯୋଉ କାଲିଠାରୁ ବସି ରହିଛନ୍ତି, ସେଠି ଆଜି ବି ଆନ୍ଦୋଳନରେ ସେମାନେ ସାମିଲ ହୋଇଛନ୍ତି। ଯୋଉ ଗାଡି ଗୁଡିକ ଯାଉଛି, କୋଉଠି ନା କୋଉଠି ସେମାନେ ତାଙ୍କୁ ବି ଅଟକାଉଛନ୍ତି। ଯଦି ଆଜି କହିବା, ଗୋଟେ ଗମନାଗମନରେ ଗୋଟେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି କଟକରେ। ଯଦି ଆମେ କହିବା, ଗୋଟିଏ ପଟେ ଡ୍ରାଇଭର ସଂଘର ଆନ୍ଦୋଳନ, ଅନ୍ୟପଟେ ଭାରତ ବନ୍ଦର ଗୋଟେ ଆନ୍ଦୋଳନ। ଆଜି ଦୁଇ ଦୁଇଟି ଆନ୍ଦୋଳନ ପୁରା କଟକକୁ ଗୋଟେ ପ୍ରକାର ପ୍ରଭାବିତ କରିଛି। କଟକରେ ବିଭିନ୍ନ ବ୍ୟାଙ୍କ, ଶିକ୍ଷାନୁଷ୍ଠାନ ମଧ୍ୟ, କେତେ ଗୁଡିଏ ଜାଗାରେ ପ୍ରାଇଭେଟ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ଆଜି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ମଧ୍ୟ ଏସ୍ୟୁଟିସି ମଧ୍ୟରୁ ମଧ୍ୟ ଆନ୍ଦୋଳନ କରାଯାଉଥିଲା। ବିଭିନ୍ନ ଆନ୍ଦୋଳନକାରୀ ମାନେ ଏଇଠି ରହି ସ୍ଲୋଗାନ ଦଉଥିଲେ ଏବଂ ଯାହା ତାଙ୍କର ଦାବି ରହିଥିଲା ସେ ଦାବିକୁ ଜଣାଉଥିଲେ। ଆମେ ସେ ବିଷୟରେ କିଛି ଆଲୋଚନା କରିବା। ସାର୍, ଇଏ ଗୋଟେ ଭାରତ ବନ୍ଦ ଆନ୍ଦୋଳନ, ଇଏ କେତେ ପ୍ରଭାବିତ କରିବ, କଣ ପାଇଁ ଆନ୍ଦୋଳନ?
ନିଶ୍ଚିତ ଭାବରେ ଏଇଟା ଜନସାଧାରଣ ଏ ଆନ୍ଦୋଳନରେ ସାମିଲ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ସାଧାରଣ ଲୋକଙ୍କର ଜୀବନ ଜୀବିକା ନେଇକିନି ଆନ୍ଦୋଳନ। ଏ ଆନ୍ଦୋଳନ ସାଧାରଣ ଲୋକଙ୍କୁ ନିଶ୍ଚିତ ଭାବରେ ଗୋଟେ ପ୍ରଭାବିତ କରୁଛି ଏବଂ ସାଧାରଣ ଲୋକ ଏଇଟା ଚାହୁଁଛନ୍ତି ଏ ଆନ୍ଦୋଳନଟା ହଉ ଏବଂ ସାଧାରଣ ଲୋକ ବି ଅନେକ ଜାଗାରେ ସାମିଲ ହେଇଛନ୍ତି। ତେଣୁ ଏଇଟା ସବୁ ସର୍ବସ୍ତରର ଜନସାଧାରଣ ଏ ଆନ୍ଦୋଳନ ସହିତ ଅଛନ୍ତି, ବିଶେଷ କରି ଶ୍ରମିକ, ଚାଷୀ ଏବଂ ଛାତ୍ର, ମହିଳା, ସବୁ ସ୍ତରର ଜନସାଧାରଣ ଏ ଆନ୍ଦୋଳନ ସହିତ ଏ ଦାବି ଗୁଡ଼ା ବି ସର୍ବସ୍ତରର ଦାବି। କାରଣ ଶ୍ରମ କୋଡ, ଶ୍ରମିକମାନଙ୍କ ଯୋଉ ଅଧିକାର ତାକୁ ଛଡ଼େଇ ନିଆଯାଇଛି, ଚାରୋଟି ଶ୍ରମ କୋଡ କରି ତାକୁ ବାତିଲ କରିବା ଏବଂ ତା ସହିତ ଏ ଯୋଉ ବର୍ତ୍ତମାନ ରାଜ୍ୟରେ ସବୁ ଅଫିସ ଦପ୍ତର ଦେଖିବେ, ବ୍ୟାଙ୍କ ଠାରୁ ଆରମ୍ଭ କରି ଡାକ ସବୁ ଜାଗାରେ ଆପଣ ଆଉଟସୋର୍ସିଂ, ମାନେ ଠିକା ଶ୍ରମିକ, ସିଏମସିରେ ବି ଠିକା ଶ୍ରମିକ, ମାନେ ହଁ, ମାନେ 90%। ତେଣୁ ଏଇ ଯୋଉ ପରିସ୍ଥିତି ଆଜି, ମାନେ ନିଯୁକ୍ତି ଦଉନାହାନ୍ତି, ଲକ୍ଷ ଲକ୍ଷ ପଦବୀ ଫାଙ୍କା। ତେଣୁ ନିଯୁକ୍ତି ନ ଦେବା ଫଳରେ ଗୋଟେ ପଟରେ ବେକାରୀ ସଂଖ୍ୟା ବଢି ଚାଲିଛି, ଏପଟରେ ନିଯୁକ୍ତି ନାହିଁ ଏବଂ ଆଉଟସୋର୍ସିଂରେ ସବୁ କାମ ଚାଲିଛି। ସ୍କୁଲ କଲେଜ ବି ଆଉଟସୋର୍ସିଂରେ ଚାଲିଛି, ମାଷ୍ଟର ନାହାନ୍ତି ସ୍କୁଲରେ, ଅଧ୍ୟାପକ ନାହାନ୍ତି କଲେଜରେ, ଏ ସମସ୍ତ ବ୍ୟବସ୍ଥା ଏକଦମ ଭୁଷୁଡ଼ି ଯାଇଛି। ତେଣୁ ଆ ବିରୁଦ୍ଧରେ ଏଇ ଯୋଉ ବନ୍ଦ ଡାକରା, ଆଉ ଗୋଟେ ପଟରେ ରୋଜଗାର ନାହିଁ ଲୋକଙ୍କର ଏବଂ ଦରଦାମ ବଢି ଚାଲିଛି।
କମିଶନର ବାବୁ, ଯଦି କହିବା ଗୋଟେ ଡ୍ରାଇଭର ସଂଘ ମଧ୍ୟ ସିଏ ବି ମଧ୍ୟ ଆନ୍ଦୋଳନ ଡାକିଛନ୍ତି, ସିଏ ବି ଆପଣଙ୍କ ସହିତ ସାମିଲ ହୋଇଛନ୍ତି। ତ ଯଦି କହିବା କାଲିଠୁ ଗୋଟେ ଅଖଚକ ଜମ୍ ହେଇଗଲାଣି, ଲୋକମାନେ ଯିଏ ଆସୁଛନ୍ତି ହଇରାଣ ବି ସମ୍ମୁଖୀନ, ତାକୁ କେମିତି ଦେଖୁଛନ୍ତି?
କଥାଟା ହଉଛି ଜନସାଧାରଣ ଯିବା ଯାତାୟାତରେ ଅସୁବିଧାଟା ଗୋଟେ ଦିଗ, ଆଉ ଗୋଟେ ଦିଗ ଯୋଉମାନେ ଡ୍ରାଇଭର ସଂଘ ଆନ୍ଦୋଳନ କରୁଛନ୍ତି ସେମାନଙ୍କର ବି ନିଜର ପେଟ ପାଟଣା ଅଛି ତାଙ୍କର, ତେଣୁ ତା କଥା ବି ସରକାର ବୁଝିବା କଥା। ଏ ପରିସ୍ଥିତି ହବାକୁ ଯିବ କାହିଁକି, ସେଥିପାଇଁ ସରକାର ଦାୟୀ। ତେଣୁ ସରକାର ଯଦି ଚାହାନ୍ତେ ତାହେଲେ ଏ ପରିସ୍ଥିତି ହୁଅନ୍ତା ନାହିଁ। ତେଣୁ ସରକାର ଜାଣିବୁଝି ଏସବୁ ପରିସ୍ଥିତି ତିଆରି କରୁଛନ୍ତି, ଯାହାଫଳରେ
ସରକାର ଆ ଉପରେ କିଛି ଗୋଟେ ତଦନ୍ତ କରିବା ଜରୁରୀ ବୋଲି ଆପଣ ଯାହା ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ସରକାର ଏଇଟାକୁ ଗୁରୁତ୍ୱର ସହ ବିଚାରକୁ ନେବା ଦରକାର ଏବଂ ଆର ସମାଧାନ କରିବା ଦରକାର, ନହେଲେ ଆହୁରି ଜନ ଆକ୍ରୋଶ ଦିନକୁ ଦିନ ଆହୁରି ବଢିବ।
ଆପଣ ମଧ୍ୟ ସାମିଲ ହୋଇଥିଲେ, ଆମେ ଦେଖୁ ସେତେବେଳେ ଠିଆ ହେଇଛନ୍ତି, ଧାରଣା ଦେଉଛନ୍ତି। ଏ ଯୋଉ ଆନ୍ଦୋଳନ, କଣ ଦହି ଦାବି?
ଦାବି ହଉଛି ବିଶେଷ କରିକିରି ଶ୍ରମିକ ମାନଙ୍କର ଦାବି। 85 ଭାଗ ବ୍ୟକ୍ତି ହଉଛନ୍ତି ଆମର ଶ୍ରମିକ। ଆଜି ଯୋଉ ଶ୍ରମିକ ମାନଙ୍କର ତାଙ୍କର ସବୁ ଅଧିକାରକୁ ଇଏ ଚାରିଟା କୋଡ କରି ସରକାର ଛଡେଇ ନେବାକୁ ଚେଷ୍ଟା କରିଛନ୍ତି, ତା ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ। ଏବଂ ଆମର ଯୋଉ ଶ୍ରମିକମାନେ ଅଛନ୍ତି ବିଭିନ୍ନ ସେକ୍ଟରରେ ସବୁ ଆଉଟସୋର୍ସିଂ, ସମାନ କାମକୁ ସମାନ ଦରମା, ସେଇଟା ବି ଗୋଟେ ଦାବି। ମହିଳାମାନଙ୍କୁ ସୁରକ୍ଷା, ସେଇଟା ଗୋଟେ ଦାବି। ଏଇ ଯୋଉ ଗୁଡ଼ିକ ସବୁ ଆଶା ଏବଂ ଯୋଉ ଅଙ୍ଗନବାଡି ୱାର୍କର ସବୁ ଅଛନ୍ତି ସେମାନଙ୍କୁ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି କରିବା, ଏଇ ସବୁ ବିଭିନ୍ନ ଦାବିରେ ଚାଷୀମାନଙ୍କର ଯୋଉ ଦାମ, ଧାନର ମୂଲ୍ୟ ବୃଦ୍ଧି ସେଇଟା ହେଇପାରୁନାହିଁ। ସରକାର ବହୁତ ପ୍ରତିଶ୍ରୁତି ଦେଇଥିଲେ, ତେଣୁ ତାଙ୍କ ବିରୁଦ୍ଧରେ ସେ ପ୍ରତିଶ୍ରୁତି ସେ ପାଳନ କରିନାହାନ୍ତି ବୋଲି ଆମେମାନେ ଆଜି ଧର୍ମଘଟକୁ ଆସିଛୁ ଏବଂ ଏ ଧର୍ମଘଟକୁ ସାଧାରଣ ଲୋକଙ୍କୁ ବି ଆପିଲ କରିଛୁ। ସେ ନିଶ୍ଚିତ ଆମ ସହିତ ଅଛନ୍ତି। ଆଗାମୀ ଦିନରେ ଆହୁରି ତୀବ୍ରତର ହବ।
ଯଦି କହିବା, ଯେମିତି ଆପଣ ମାନେ ଧର୍ମଘଟ କରୁଛନ୍ତି, ଡ୍ରାଇଭର ମହାସଂଘ ସିଏ ବି ଗୋଟେ ଧର୍ମଘଟ କରୁଛନ୍ତି। ଯଦି ଆମେ ଦେଖିବା କାଲିଠୁ ଗୋଟେ ପ୍ରକାର ଗୋଟେ ଅବବ୍ୟବସ୍ଥା ହେଲାଣି, ଆଜି ଲୋକମାନେ ହନ୍ତସନ୍ତ ହେଲେଣି, ବସଷ୍ଟାଣ୍ଡ ବି ଖାଲି ପଡିଛି, ଲୋକ ଯାଇପାରୁନାହାନ୍ତି। ଯେହେତୁ କଟକ ଗୋଟେ ବଡ ମେଡିକାଲ ରହୁଛି, ଲୋକ ଆସିବାକୁ ବି ଅସୁବିଧା ସମ୍ମୁଖୀନ କରୁଛନ୍ତି। ତ ତାକୁ କେମିତି ଦେଖୁଛନ୍ତି? ସରକାର ଆ ଉପରେ କିଛି ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଦରକାର କି ଗୋଟେ ସମାଧାନ ବାଟ ଆଣିବା ଦରକାର ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଗତକାଲି ଠାରୁ ଡ୍ରାଇଭର ମହାସଂଘର ଯୋଉ ଆନ୍ଦୋଳନ, ଆମେ ତାକୁ ନୈତିକ ସମର୍ଥନ ମଧ୍ୟ ଦଉଛୁ, କାରଣ ସେମାନେ ତାଙ୍କର ନ୍ୟାଯ୍ୟ ଦାବି ନେଇ ସରକାରଙ୍କ ପାଖରେ ରଖିଛନ୍ତି ଏବଂ ସରକାର ତୁରନ୍ତ ଏ ସମ୍ପର୍କରେ ପଦକ୍ଷେପ ନେବା ଦରକାର। ତା ସହିତ ଆଜିର ଯୋଉ ଧର୍ମଘଟ, ସାରା ଭାରତ ଆଜି ବନ୍ଦର ଡାକରା ଦିଆହେଇଛି, 10ଟି ସେଣ୍ଟ୍ରାଲ ଟ୍ରେଡ ୟୁନିୟନ ତାକୁ ସମର୍ଥନ କରିଛନ୍ତି। ଦେଶର କୃଷକ, ଛାତ୍ର, ଯୁବକ, ମହିଳା, ସର୍ବସ୍ତରର ଜନଗଣ ଏଇ ଧର୍ମଘଟକୁ, ଭାରତ ବନ୍ଦକୁ ସମର୍ଥନ କରିଛନ୍ତି। ଜୁଲାଇ 9 ଅଖ ବନ୍ଦ, ଚକ ବନ୍ଦ, ଭାରତ ବନ୍ଦ, କେନ୍ଦ୍ର ରାଜ୍ୟ ସରକାରଙ୍କର ଜନମାରଣ ନୀତି ବିରୁଦ୍ଧରେ ଏଇ ବନ୍ଦର ଡାକରା ନିଶ୍ଚିତ ଭାବରେ କେନ୍ଦ୍ର ରାଜ୍ୟ ସରକାରଙ୍କ ଉପରେ ପ୍ରଭାବ ପଡିବ ଏବଂ ସାଧାରଣ ମଣିଷ ତାର ଅଧିକାର ପାଇବ।
ଦେଖନ୍ତୁ, ଯାହା ସେ କହୁଥିଲେ ଯୋଉ ଆନ୍ଦୋଳନ ରହିଛି ଆଜି କଟକରେ, ଯଦି କହିବା ଆଜି ସେ ଗୋଟେ ଭାରତ ବନ୍ଦ ଆନ୍ଦୋଳନ, ଅନ୍ୟପଟେ ଏପଟେ ଡ୍ରାଇଭର ସଂଘର ଆନ୍ଦୋଳନ, ଏହା କୋଉଠି ନା କୋଉଠି ଗୋଟେ ପ୍ରକାର ଜନ ବ୍ୟବସ୍ଥା ଯୋଉ ରହିଛି, ଯୋଉ ଦୋକାନ ବଜାର ରହିଛି ଅନେକ ଜାଗାରେ ପ୍ରଭାବିତ ହୋଇଛି। କିଛି ବଡ ବଡ ଦୋକାନକୁ ଯଦି କହିବା ତାକୁ ବନ୍ଦ କରାଯାଇଛି, ବ୍ୟାଙ୍କ ଯୋଉ ବୀମା ଅଫିସ ସେଗୁଡିକ ମଧ୍ୟ ବନ୍ଦ କରାଯାଇଛି। ଏପଟେ ଭାରତ ବନ୍ଦ ଆନ୍ଦୋଳନ।
ନିଶ୍ଚୟ ଭାବରେ ଯାହା କହୁଛନ୍ତି ଜିତେନ୍ଦ୍ର, ଗୋଟିଏ ପଟେ ଡ୍ରାଇଭର ସଂଘର ବନ୍ଦ ଡାକରା ଏବଂ ଅନ୍ୟପଟେ ଭାରତ ବନ୍ଦ ନିଶ୍ଚୟ ଭାବରେ ସମସ୍ତଙ୍କୁ ହଇରାଣ କରିଛି। ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଉପୁଜିଛି, ଗାଡ଼ି ମଟର ଚାଲିବା ବନ୍ଦ ହୋଇଯାଇଛି। ମଙ୍ଗଳବାର ଠାରୁ ଏ ସ୍ଥିତି ରାଜ୍ୟବାସୀ ଭୋଗୁଛନ୍ତି। କିଭଳି ଭାବରେ ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଯଦିଓ ମଙ୍ଗଳବାର ରାତିରେ ଆଲୋଚନା ହୋଇଥିଲା ଡ୍ରାଇଭର ସଂଘ ସହ, କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଏପଟେ ବୁଧବାର ଯାହା ଦେଖୁଛେ ସ୍ଥିତି ଆମେ, ଭାରତ ବନ୍ଦ ଡାକରା ଦେଇଛନ୍ତି ଶ୍ରମିକ ସଂଗଠନ ଗୁଡ଼ିକ। ନିଶ୍ଚୟ ଭାବରେ ଏହା ଜନସାଧାରଣଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି ଯେଉଁଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି। ତେଣୁ ଆଶା ରହିବ ସରକାର ନିଶ୍ଚୟ ଭାବରେ ଏକୁ ଗୁରୁତର ସହ ବିଚାରକୁ ନେବେ ଏବଂ କିଭଳି ଭାବରେ ସେମାନଙ୍କର ଯେଉଁ ସବୁ ଦାବି ରହିଛି ସେ ଦିଗରେ ମଧ୍ୟ ବିଚାର କରିବେ। ଧନ୍ୟବାଦ ଦେବି ଜିତେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ସନ୍ତୋଷ ସାହୁ ଅଛନ୍ତି ଆମ ସହିତ, ଓଡ଼ିଶା ସଡ଼କ ପରିବହନ ଶ୍ରମିକ ମହାସଂଘର ସାଂଗଠନିକ ସମ୍ପାଦକ ଆମ ସହିତ ଅଛନ୍ତି ସନ୍ତୋଷ ସାହୁ ଅଛନ୍ତି। ଆମ ସହିତ ମଧ୍ୟ ଅଛନ୍ତି ଅଟୋ ମହାସଂଘର କଟକର ଉପସଭାପତି ଦେବେନ୍ଦ୍ର ପାଣିଗ୍ରାହୀ ମଧ୍ୟ ଆମ ସହିତ ଅଛନ୍ତି ଷ୍ଟୁଡ଼ିଓରେ। ବର୍ତ୍ତମାନ ସମୟରେ ଗୋଟିଏ ପଟେ ଆମେ ଦେଖୁଛେ ଶ୍ରମିକ ମହାସଂଘ ବନ୍ଦ ଡାକରା ଦେଇଛି ଏବଂ ଅନ୍ୟପଟେ ଆମେ ଯାହା ଦେଖୁଛେ ମଙ୍ଗଳବାର ଠାରୁ ଡ୍ରାଇଭର ମହାସଂଘ ଡାକରା ଦେଇଛି ଷ୍ଟିୟରିଂ ଛାଡ଼ ଆନ୍ଦୋଳନର। ଏଭଳି ସ୍ଥିତିରେ ରାଜ୍ୟବାସୀ ବର୍ତ୍ତମାନ ଯେଉଁଭଳି ସ୍ଥିତିକୁ ସାମ୍ନା କରୁଛନ୍ତି ନିଶ୍ଚୟ ଭାବରେ ତାହା ସମସ୍ତଙ୍କୁ ସ୍ପଷ୍ଟ ଦେଖାଯାଉଛି। ମୁଁ ପ୍ରଥମେ ଯିବାକୁ ଚାହିଁବି, ସନ୍ତୋଷ ସାହୁ ଅଛନ୍ତି ମୋ ସହିତ, ଓଡ଼ିଶା ସଡ଼କ ପରିବହନ ଶ୍ରମିକ ମହାସଂଘର ସାଂଗଠନିକ ସମ୍ପାଦକ ଶ୍ରୀ ସନ୍ତୋଷ ସାହୁ। ଯଦି ଦେଖିବା ଭାରତ ବନ୍ଦ ଆନ୍ଦୋଳନରେ ମଧ୍ୟ ଆପଣମାନେ ମଧ୍ୟ ସାମିଲ ହୋଇଛନ୍ତି। ଗତ କାଲି ବା ମଙ୍ଗଳବାର ଠାରୁ ରାଜ୍ୟବ୍ୟାପୀ ସଡ଼କ ଯାହା ଆମେ ଦେଖୁଛେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ୟାରି ଭିତରେ ଦୁଇ ଦୁଇଟି ଆନ୍ଦୋଳନ ରାଜ୍ୟବାସୀଙ୍କୁ ଅସ୍ତବ୍ୟସ୍ତ କରି ପକାଇଲାଣି। ତେବେ ଯେଉଁ ଦାବି ଗୁଡ଼ିକ ରଖାଯାଇଛି, ଗୋଟିଏ ପଟେ ଭାରତ ବନ୍ଦ ପାଇଁ ଯେଉଁ ଦାବି ଗୁଡ଼ିକ ଆମେ ଦେଖୁଛେ ଏବଂ ଅନ୍ୟପଟେ ଆପଣଙ୍କର ଡ୍ରାଇଭର ମହାସଂଘ ଯେଉଁ ଦାବି ଗୁଡ଼ିକ ରଖୁଛି, ଏସବୁର ଯଥାର୍ଥତାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଏଇ ଆଜିର ଯେଉଁ ପରିସ୍ଥିତି ଏବେ ଗଲାକାଲିଠାରୁ ଏବେ ଯାଏଁ ଚାଲିଛି, ରାଜ୍ୟବାସୀ ବହୁତ ହଇରାଣ ହରକତ ହେଉଛନ୍ତି। ଏଥିପାଇଁ କେବଳ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ହିଁ ଦାୟୀ। ତ ଏହା ସବୁ ପ୍ରାୟତଃ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଯଦି ତାର ଦାୟିତ୍ୱ ସୁଚାରୁ ରୂପେ ଚଲେଇଥାନ୍ତା, ତାହେଲେ ଏପରି ପରିସ୍ଥିତି କେବେ ବି ଉପୁଜି ନଥାନ୍ତା। ତ ସରକାରଙ୍କର ଯେଉଁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅଛି, ଟ୍ରାନ୍ସପୋର୍ଟ କମିଶନର ଅଛନ୍ତି, ସିଏ ତାଙ୍କ ନିଜ ଦାୟିତ୍ୱ ଠିକ୍ସେ ତୁଲାନ୍ତୁ। ତାପରେ ଗୋଟେ ସଂଗଠନ ଯେଉଁ ଧାରଣାକୁ ଆସିଛି କିମ୍ବା ଯେଉଁ ଓଡ଼ିଶା ବନ୍ଦ ଡାକରା ଦେଇଛି, ଏହା ସମ୍ପୂର୍ଣ୍ଣ ଭୁଲ। ତାଙ୍କର ଯାହା ଦାବି ଅଛି ସେ ଦାବି ସବୁ ଦାବି ଯୁକ୍ତିଯୁକ୍ତ ନୁହେଁ। କେବଳ ଗୋଟିଏ ଦାବିକୁ ଛାଡ଼ିଦେଲେ ଅନ୍ୟ କୌଣସି ଦାବି ଠିକ୍ ନୁହେଁ। ତ ସେଥିପାଇଁ ସେମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି, କିନ୍ତୁ ବହୁତ ସଂଗଠନ ଅଛନ୍ତି ଯେଉଁମାନେ କି ସମର୍ଥନ କରୁନାହାନ୍ତି।
ନିଶ୍ଚୟ ଆପଣ କହିବା କଥା ହେଉଛି ସବୁ ଦିଗ ଗୁଡ଼ିକ କଥା ପରିବହନ କମିଶନର ବୁଝିବା କଥା। ଯେଉଁ ସବୁ ଦାବି ଗୁଡ଼ିକ ଉପସ୍ଥାପନ କରାଯାଇଛି ତା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାବି ଯଦି ଦେଖିବା ଡ୍ରାଇଭର ମହାସଂଘର, ଯେଉଁଠି କୁହାଯାଇଛି କି ଅଟୋ ଡ୍ରାଇଭରମାନଙ୍କୁ ତାଙ୍କ ସଂଘରେ ସାମିଲ କରାଯାଉ, ଏକୁ ନେଇକି ମଧ୍ୟ ସେମାନେ ଗୋଟେ ଦାବି ରଖିଛନ୍ତି ତାଙ୍କର 6 ଦଫା ଦାବି ମଧ୍ୟରେ, ଯାହାକୁ ନେଇ ମଙ୍ଗଳବାର ଠାରୁ ମଧ୍ୟ ସେମାନେ ରାଜ୍ୟବ୍ୟାପୀ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ଯାହାଫଳରେ ରାଜ୍ୟରେ ସଡ଼କ ପରିବହନରେ ଗୋଟେ ବଡ଼ ବାଧା ସୃଷ୍ଟି ହୋଇଛି। ମୋ ସହିତ ଅଛନ୍ତି କଟକର ଅଟୋ ମହାସଂଘର ଉପସଭାପତି ଅଛନ୍ତି ଦେବେନ୍ଦ୍ର ପାଣିଗ୍ରାହୀ। ଯେଉଁ ଦିଗକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଡ୍ରାଇଭର ମହାସଂଘ ଷ୍ଟ୍ରାଇକ୍ କରୁଛି ବା ଆନ୍ଦୋଳନ କରୁଛି, ବାସ୍ତବରେ ସେମାନଙ୍କର ଆନ୍ଦୋଳନକୁ ଅଟୋ ମହାସଂଘ କେମିତି ଦେଖୁଛି? ଯଦିଓ ସେମାନେ ଆପଣମାନଙ୍କୁ ମଧ୍ୟ ତାଙ୍କ ସଂଘରେ ସାମିଲ କରିବା ପାଇଁ ସରକାରଙ୍କ ଆଗରେ ଗୋଟେ ଦାବି ଉପସ୍ଥାପନା କରିଛନ୍ତି 6 ଦଫା ଦାବି ମଧ୍ୟରୁ, ଆପଣଙ୍କର ଅଟୋ ମହାସଂଘ ଏକୁ କେତେ ସମର୍ଥନ କରୁଛି?
ପ୍ରଥମ କଥା ହେଲା, ଡ୍ରାଇଭର ମହାସଂଘ ନିଜକୁ ସବୁ ସଂଘର ଉପରେ ରଖି ସରକାରଙ୍କ ପାଖରେ ଚାପ ସୃଷ୍ଟି କରୁଛି ଏବଂ ଆକ୍ରୋଶମୂଳକ ଭାବରେ ସେମାନେ ଚେଷ୍ଟା କରୁଛନ୍ତି ଯେ ଆମେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରି ଦାବି ହାସଲ କରି ସମସ୍ତ ଚାଳକଙ୍କୁ ନିଜର କରାୟତ୍ତ କରି ଆମେ ରଖିବୁ। ଏହା ଗୋଟିଏ ଅଗଣତାନ୍ତ୍ରିକ ବ୍ୟବସ୍ଥା। ଆମେ କହିବା କଥା, ଆମେ 30ରୁ 35 ବର୍ଷ ଧରି ଅଟୋ ମହାସଂଘ କଟକ, ଭୁବନେଶ୍ୱର, ପୁରୀ, ରାଉରକେଲା ବିଭିନ୍ନ ଜାଗାରେ ଅଛି। ଯେତେବେଳେ ଡ୍ରାଇଭର ମହାସଂଘ ବିଗତ ଦିନରେ ଷ୍ଟ୍ରାଇକ୍ କରିଥିଲା ଏବଂ କଲ୍ୟାଣ ବୋର୍ଡ଼ ଗଠନର ସୁଯୋଗ ଆସିଥିଲା, ସେତେବେଳେ ସେମାନେ ବୟକଟ୍ କରିଥିଲେ ଅଟୋ ଟ୍ୟାକ୍ସିକୁ ତା ଦେହରେ ସାମିଲ ନ କରିବା ପାଇଁ, ଯେ କେବଳ ଟ୍ରକ୍ ବସ୍କୁ ସାମିଲ କରିବା ପାଇଁ। ଯେତେବେଳେ କଲ୍ୟାଣ ବୋର୍ଡ଼ ଗଠନ ହେଲା, ସେମାନେ ତା ଦେହରେ ସଦସ୍ୟ ରହିଲେ, ଅଟୋ ଟ୍ୟାକ୍ସିର କୌଣସି ଲୋକଙ୍କୁ ସଦସ୍ୟ ତା ଦେହରେ କରାଗଲା ନାହିଁ। ସେମାନେ ସେତେବେଳେ କହିଲେ ଯେ ଆପଣମାନେ ଅଣସଂଗଠିତ ସଂଗଠନରେ ଯେହେତୁ ଆପଣମାନେ ଶ୍ରମିକର ଆଖ୍ୟା ପାଇକି, ଅଣସଂଗଠିତ ଶ୍ରମିକ ଆଖ୍ୟା ପାଇକି ଆପଣମାନେ ସେଠୁ କିଛି ବେନିଫିଟ୍ ପାଉଛନ୍ତି, ଆପଣ ଏଇ କଲ୍ୟାଣ ବୋର୍ଡ଼, ଟ୍ରାନ୍ସପୋର୍ଟ କଲ୍ୟାଣ ବୋର୍ଡ଼କୁ ଆସିପାରିବେ ନାହିଁ। ଆଜି ପୁଣି ଗୋଟେ ବର୍ଷ ପରେ ନୂତନ ସରକାରର ଆଲୋଚନା ପାଇଁ ତାଙ୍କର ବ୍ୟବସ୍ଥା ଥିଲାବେଳେ ଏବଂ ଆମେ ସମସ୍ତେ ବିଭିନ୍ନ ଦିଗରେ ତାଙ୍କ ସାଙ୍ଗରେ ଆଲୋଚନାରତ ଥିଲୁ, ହଠାତ୍ ଗୋଟେ ଡେଟ୍କୁ ଡିକ୍ଲେୟାର କରି ଗୋଟେ ଆକ୍ରୋଶମୂଳକ ଷ୍ଟ୍ରାଇକ୍, ଷ୍ଟିୟରିଂ ଛାଡ଼, ଯାହା ଏକ ଦୟନୀୟ ପରିସ୍ଥିତି ସୃଷ୍ଟି କରିଛି। କାଲି ନୀଳାଦ୍ରି ବିଜେ ଥିଲା, ପିଲାମାନଙ୍କର ପରୀକ୍ଷା ଚାଲିଛି ଏବଂ ଚାଳକମାନଙ୍କୁ ସରକାରଙ୍କ ସାଙ୍ଗରେ ସିଧାସଳଖ ଲଢ଼େଇ ଦେବା ପାଇଁ ଏଇ ଯେଉଁ ଚକ୍ରାନ୍ତ ଡ୍ରାଇଭର ମହାସଂଘ କରିଛି, ଆ ପଛର ଉଦ୍ଦେଶ୍ୟ ଆମେ ଅଟୋ ମହାସଂଘ ଯେଉଁମାନେ ଯଦି ଓଡ଼ିଶାରେ ଆଜି 3 ଲକ୍ଷ ଅଟୋ ଚାଲୁଛି, 2 ଲକ୍ଷ ଅଟୋ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ପୁରୀରେ ଚାଲୁଛି, ଯାହା ଲୋକଙ୍କର ଲାଇଫ୍ ଲାଇନ୍ ଭଳି କାର୍ଯ୍ୟ କରୁଛି। ଆମ ସାଙ୍ଗରେ କୌଣସି ଆଲୋଚନା ନ କରି ଆମ ସଂଘକୁ ତା ଦେହରେ ସାମିଲ କରିବା ପାଇଁ ଏଇ ଯେଉଁ ଚକ୍ରାନ୍ତ ଡ୍ରାଇଭର ମହାସଂଘ କରିଛି, ଆମେ ଅସହଯୋଗ କରୁଛୁ। ଆମେ ଚାଳକମାନଙ୍କ ବିରୁଦ୍ଧରେ ନୁହେଁ, ଚାଳକମାନଙ୍କର ଦାବି ହାସଲ ହଉ, ସରକାର ତାକୁ ଆଣନ୍ତୁ, ଲୋକ ସାଙ୍ଗରେ ଆଲୋଚନା ହଉ ଏବଂ ଦାବି ପୂରଣ ହଉ। କିନ୍ତୁ ଏକତ୍ର ଭାବରେ ଗୋଟେ ଚରମ ବାଣୀ ଶୁଣିକିନି ଷ୍ଟିୟରିଂ ଛାଡ଼ି ଦେଇକି ରାଜରାସ୍ତାକୁ ବନ୍ଦ କରିଦେବା, ସ୍କୁଲ, କଲେଜ, ଆମ୍ବୁଲାନ୍ସ, କାଲି ସକାଳେ ପେଟ୍ରୋଲ ପମ୍ପରେ ବି ପ୍ରଭାବ ଦେଖାଯିବ, ଗ୍ୟାସରେ ପ୍ରଭାବ ଦେଖାଯିବ। ଏଇଭଳି ଏକ ଚରମ ଲଢ଼େଇ କରିବାକୁ ଆମେ ବିରୋଧ କରୁଛୁ ଏବଂ ଏଥିରେ ଆମେ ସାମିଲ ହୋଇନାହୁଁ। ଆମର ଅଟୋ ସ୍ୱାଭାବିକ ଚାଲିଛି, କିନ୍ତୁ ଯେହେତୁ ବସ୍ ଚାଲୁନାହିଁ, ଟ୍ରକ୍ ଚାଲୁନାହିଁ, 50 ଭାଗ ବସ୍ ଚାଲୁଛି, 70 ଭାଗ ଟ୍ରକ୍ ଚାଲୁଛି, ତ ଯାତ୍ରୀଙ୍କ ଯିବା ଆସିବା କେବଳ ଷ୍ଟେସନରୁ ନେବା ଆଣିବା କରିବାକୁ ପଡୁଛି, ଯେହେତୁ ଟ୍ରେନ୍ ଚାଲୁଛି। କିନ୍ତୁ
ତେଣୁ ଆପଣଙ୍କ ହିସାବରେ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ନିଜକୁ ସବୁଠାରୁ ଉପରେ ବୋଲି ଭାବୁଛି ଏବଂ ଯେଉଁ ହିସାବରେ ସେମାନେ ଏଭଳି ଏକ ଆନ୍ଦୋଳନ ଜାରି ରଖିଛନ୍ତି, ତାହା ନିଶ୍ଚୟ ଭାବରେ ଆପଣଙ୍କ ହିସାବରେ ଏହା ଠିକ୍ ନୁହଁ?
ଜମା ଠିକ୍ ନୁହେଁ।
ମୁଁ ସେଇ ବିଷୟରେ ଯିବାକୁ ଚାହିଁବି, ଯେହେତୁ ଓଡ଼ିଶା ସଡ଼କ ପରିବହନ ଶ୍ରମିକ ମହାସଂଘର ଅଛନ୍ତି ସାଂଗଠନିକ ସମ୍ପାଦକ ସନ୍ତୋଷ ସାହୁ ମୋ ସହିତ, ଯେହେତୁ ଆପଣମାନେ ମଧ୍ୟ ଏହା ସହିତ ଜଡ଼ିତ ଅଛନ୍ତି, ବାସ୍ତବରେ ଡ୍ରାଇଭର ମହାସଂଘର ଏହି ଷ୍ଟ୍ରାଇକକୁ ଆପଣ କେମିତି ଦେଖୁଛନ୍ତି?
ଏହା ଠିକ୍ ନୁହେଁ, ଏହା ସମ୍ପୂର୍ଣ୍ଣ ଭୁଲ। ଯେତେବେଳେ ସେମାନେ ଷ୍ଟ୍ରାଇକକୁ ଗଲେ, ସବୁ ଯେତେ ଓଡ଼ିଶାରେ ସଂଗଠନ ଅଛି, ସବୁ ସଂଗଠନର ମତାମତ ଏବଂ ସବୁ ସଂଗଠନକୁ ଆଲୋଚନା ମାଧ୍ୟମରେ ନେଇ ତାପରେ ଡିକ୍ଲେୟାର ଦେବା କଥା। କିନ୍ତୁ ସେମାନେ କ'ଣ ଏକଛତ୍ରବାଦୀ ଶାସନ ଗୋଟେ ଚଲେଇଛନ୍ତି। ସେମାନେ ଟ୍ରାନ୍ସପୋର୍ଟ ସେକ୍ଟରରେ ରହୁଛନ୍ତି, କିନ୍ତୁ ଯେହେତୁ ଟ୍ରାନ୍ସପୋର୍ଟ ସେକ୍ଟରରେ କିଛି ଯଦି ସୁବିଧା ଅସୁବିଧା ହେଲେ ସେମାନେ ହଠାତ୍ ମିଶି ପାରୁନାହାନ୍ତି, ସେଥିପାଇଁ ସେ ଅଟୋ ଡ୍ରାଇଭରମାନଙ୍କୁ ତାଙ୍କ ସାଙ୍ଗରେ ନେଇଗଲେ। ତାଙ୍କର ଯେଉଁଟା ଦାବି ରହୁଛି, ତାଙ୍କର ଯେଉଁ ସୁବିଧା ଅସୁବିଧା କିମ୍ବା ରାସ୍ତାରେ କୌଣସି ପ୍ରକାର ଯଦି ଆକ୍ସିଡେଣ୍ଟ ହେଇଯାଉଛି, ତ ସାହାଯ୍ୟ ସହଯୋଗ ପାଇଁ ସେ ଗୋଟେ ପ୍ଲାନ୍ କରିକି, ପ୍ରି ପ୍ଲାନ୍ କରିକି ନେଇଛନ୍ତି। କିନ୍ତୁ ଏବେ ଯେଉଁ ଡାକରା ଦିଆହେଇଛି, ଏଇ ଡାକରାଟା କେବଳ ନିଜର ଆଧିପତ୍ୟ ଜାହିର ପାଇଁ, ନିଜର ସଂଗଠନର ପତିଆରା ବିସ୍ତାର କରିବା ପାଇଁ ଦେଇଛନ୍ତି। କିନ୍ତୁ ଡ୍ରାଇଭରମାନଙ୍କ ସାମ୍ନାରେ ସେମାନେ ଯେଉଁ ଦାବି ରଖିଛନ୍ତି ଯେ 6 ଦଫା ଦାବି, ଏପଟେ ଗୋଟେ ପ୍ରକାର 6 ଦଫା ଦାବି ରଖିକି ଉସ୍କେଇ ଦେଇଛନ୍ତି, ଆଉ ଅନ୍ୟ ପକ୍ଷରେ ସରକାରଙ୍କ ସାଙ୍ଗରେ ସେମାନଙ୍କର ଡିଲ୍ ଚାଲିଛି, ଟ୍ରାନ୍ସପୋର୍ଟ କମିଶନର କିମ୍ବା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ତାଙ୍କର ଯେଉଁ ଡିଲ୍ ଚାଲିଛି, ସେଇଟା ହେଉଛି ଗୋଟେ ଅଲଗା ଟାଇପ୍ର ଡିଲ୍। ଆଉ ସେ ଡିଲ୍ ଡ୍ରାଇଭର ମାନେ ଜାଣିନାହାନ୍ତି, କାରଣ ସାମୂହିକ ବିକାଶରେ ସେମାନେ ନାହାନ୍ତି। ସେମାନେ ଖାଲି ତାଙ୍କର ନାଲି, ତାଙ୍କୁ ଦରକାର ନାଲି ଗାଡ଼ି, ନାଲି ଲାଇଟ୍ ଗାଡ଼ି, ନାଲି ନମ୍ବର ପ୍ଲେଟ୍ର ଗାଡ଼ି ଦରକାର ତାଙ୍କୁ, ସରକାରୀ କ୍ୱାର୍ଟର ଦରକାର, ମାସକୁ 2 ଲକ୍ଷ ଟଙ୍କା ଦରମା ଦରକାର ଯେଉଁଟା, ତାପରେ ତାଙ୍କୁ PSO ଦରକାର, ବଡ଼ିଗାର୍ଡ଼ ଦରକାର। ଏଇସବୁ ଜିନିଷ ସେମାନଙ୍କର ଡିମାଣ୍ଡ ଭିତରିଆ ଅଛି, କିନ୍ତୁ ଏହା ସମ୍ଭବ ନୁହେଁ।
ତେଣୁ ଏମାନେ ଯେଉଁ ଦିଗକୁ ଆଧାର କରି ବର୍ତ୍ତମାନ ଷ୍ଟ୍ରାଇକ୍ କରୁଛନ୍ତି ଏବଂ ରାଜ୍ୟବାସୀଙ୍କୁ ବର୍ତ୍ତମାନ ଅସ୍ତବ୍ୟସ୍ତ କରିଦେଲେଣି, କୌଣସି ପରିବହନ ବ୍ୟବସ୍ଥା ଠିକ୍ରେ ହେଇପାରୁନାହିଁ, ଯଦିଓ କାଁ ଭାଁ କିଛି କିଛି ରୁଟ୍ରେ ଗାଡ଼ି ଚଳାଚଳ କରୁଛି, କିନ୍ତୁ ପ୍ରାୟତଃ ଗାଡ଼ି ଚଳାଚଳ ବନ୍ଦ ହେଇଯାଇଛି ରାଜ୍ୟରେ ଏଇ ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ। ତେଣୁ ଆପଣଙ୍କ ହିସାବରେ ସେମାନେ ଯେଉଁ ଦିଗକୁ ଆଧାର କରିଛନ୍ତି ସେ ଦିଗ ଠିକ୍ ନୁହଁ ଏବଂ ଅନ୍ୟ ସଂଘମାନଙ୍କ ସହ ମଧ୍ୟ ଆଲୋଚନା କରିନାହାନ୍ତି, ଗୋଟେ ଏକପାକ୍ଷିଆ ଭାବେ ଆନ୍ଦୋଳନ ସେମାନେ ଆରମ୍ଭ କରିଦେଇଛନ୍ତି, ଯାହାଫଳରେ ଆଜି ଏଭଳି ସ୍ଥିତି ସାମ୍ନାକୁ ଆସିଛି। ମୁଁ ଫେରିବି ଆପଣଙ୍କ ପାଖକୁ। ମୋର ସହିତ ଯୋଡ଼ି ହୋଇଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁରର ପ୍ରତିନିଧି ଦେବପ୍ରସାଦ ସାହୁ ମୋ ସହିତ। ଦେବପ୍ରସାଦ, ଯେଉଁ ଷ୍ଟ୍ରାଇକ୍ ଦେଖୁଛେ ଆମେ, ମଙ୍ଗଳବାର ଠାରୁ ରାଜ୍ୟବ୍ୟାପୀ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ, ସେମାନେ ଯେଉଁ ଦାବି ଗୁଡ଼ିକ ଉପସ୍ଥାପନ କରୁଛନ୍ତି ସରକାରଙ୍କ ଆଗରେ, 6 ଦଫା ଦାବି, ତାକୁ ଅନ୍ୟ ସଂଘମାନେ ସେଭଳି ଗ୍ରହଣ କରିପାରୁନାହାନ୍ତି। ତେଣୁ ବର୍ତ୍ତମାନ ସମୟରେ ଯଦି ଆମେ ଯାଜପୁର ଜିଲ୍ଲା କଥା ଦେଖିବା, ଏଇ ଡ୍ରାଇଭର ମହାସଂଘର ଷ୍ଟ୍ରାଇକ୍ କେମିତି ଚାଲିଛି ଏବଂ କେତେ ଦୂର ସେମାନେ ଏହାକୁ ଆଗକୁ ନେବେ ବୋଲି ମଧ୍ୟ ସ୍ଥିର କରିଛନ୍ତି?
ସେଥିରେ ମଧ୍ୟ ଓଡ଼ିଶା ଡ୍ରାଇଭର ମହାସଂଘ ମଧ୍ୟ ସମ୍ପୃକ୍ତ ଅଛି ଏବଂ ଯଦି ଆମେ କହିବା, ଗତକାଲି ଠାରୁ ଓଡ଼ିଶା ଡ୍ରାଇଭର ମହାସଂଘ ତାର କାର୍ଯ୍ୟକ୍ରମ ଜାରି ରଖିଛି। ତେବେ ଆଜି ଆପଣ ଯୋଉ ପ୍ରସଙ୍ଗ କହୁଛନ୍ତି ଯେ ଯୋଉ ଅଟୋ ଟ୍ରେଡ ୟୁନିୟନ ରହିଛି ବା ଅଟୋ ମହାସଂଘ ରହିଛି, ସେମାନେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି ଯେ ଏହା ଓଡ଼ିଶା ଡ୍ରାଇଭର ମହାସଂଘ କୌଣସି ନା କୌଣସି କ୍ଷେତ୍ରରେ ଚକ୍ରାନ୍ତ କରି ଅଟୋ ଡ୍ରାଇଭର ମାନଙ୍କୁ ମଧ୍ୟ ଏଥିରେ ସମ୍ପୃକ୍ତ କରିବାକୁ ଚାହୁଁଛି। ଇଏ ମଧ୍ୟ ଗୋଟେ ବଡ ପ୍ରସଙ୍ଗ ଅଛି। ତେବେ ଆମେ ବର୍ତ୍ତମାନ ଯୋଉ ଡ୍ରାଇଭର ଭାଇମାନେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ହୀରା ବାବୁ ଅଛନ୍ତି, ଆମର ଜିଲ୍ଲାର ସାଧାରଣ ସମ୍ପାଦକ ଅଛନ୍ତି ବା ସଂଯୋଜକ ଅଛନ୍ତି, ଯେ ଆମେ ଜାଣିବାକୁ ଚାହିଁବା ଯୋଉ ବର୍ତ୍ତମାନ ଗୋଟେ ବଡ ଅଭିଯୋଗ ଆସୁଛି ଯେ ସବୁ ପ୍ରକାରର ଡ୍ରାଇଭର ଭାଇମାନଙ୍କୁ ନେଇକିରି ଏ ସଂଗଠନ ଧାରଣାକୁ ଓହ୍ଲେଇଛି ନା କେବଳ ଓଡ଼ିଶା ଡ୍ରାଇଭର ମହାସଂଘର ଆଧିପତ୍ୟ ବିସ୍ତାର ପାଇଁ ଏଭଳି ଗୋଟେ କାର୍ଯ୍ୟକ୍ରମ ଚାଲିଛି?
ନମସ୍କାର, ମୁଁ ଯାଜପୁର ଜିଲ୍ଲାର ସଂଯୋଜକ ଭାବରେ କରୁଛି। ଆଜି ଆମର ସବୁ 30 ଜିଲ୍ଲା 314 ବ୍ଲକରେ ବସିଛନ୍ତି। ଆଉ ଏଥିରେ ମେନ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ, ବସ୍ ମାଲିକ ସଂଘ ସମସ୍ତେ ଆମକୁ ସହଯୋଗ କରିଛନ୍ତି। ତା ପାଇଁ ଆମେ ବସିଛୁ ରାସ୍ତାରେ।
ଠିକ ଅଛି, ତାହେଲେ ଆମେ ବର୍ତ୍ତମାନ ତାଙ୍କର ସଭାପତି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯଦି ଆମେ କହିବା ଯେ ଓଡ଼ିଶା ଅଟୋ ଡ୍ରାଇଭର ମହାସଂଘ ମଧ୍ୟ ଏ ଯୋଉ ଧାରଣାକୁ ବିରୋଧ କରୁଛି, ଏ ନେଇ କଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ଆଜ୍ଞା, ଯିଏ ଆମର ମହାସଂଘ ସହିତ ସଂଶ୍ଳିଷ୍ଟ ଅଛନ୍ତି ଆଉ ଯୋଉମାନେ ଡ୍ରାଇଭରର ପ୍ରକୃତ ମହତ୍ଵ ଜାଣିଛନ୍ତି ଆଉ ଦୁଃଖରେ ଡ୍ରାଇଭର ହିସାବରେ ବଢିଛନ୍ତି, ସେମାନେ ଆମ ସହିତ ସାମିଲ ଅଛନ୍ତି ଅଟୋ ଡ୍ରାଇଭର। ଆଉ ଯୋଉ ଭାଇମାନେ ଆମ ସହିତ ସାମିଲ ନାହାନ୍ତି, ସେମାନେ ହୁଏତ ଦି ପଇସା ପାଇଁ ଏପଟ ସେପଟ ହେଇପାରୁନାହାନ୍ତି, କିନ୍ତୁ ଅଟୋ ଭାଇମାନେ ଆମ ସହିତ ସାଥ ଦେଇଛନ୍ତି। ତାକୁ କେମିତି ଆମ ମହାସଂଘ ସହିତ ଜଡ଼ିତ ହେବେ, ସେ ହିସାବରେ ଶ୍ରମିକରୁ ଯେମିତି ଡ୍ରାଇଭରର ମାନ୍ୟତା ପାଇବେ, ଅଟୋ ଭାଇମାନେ ବହୁତ ସଂଖ୍ୟାରେ ସାରା ଓଡ଼ିଶାରେ ଆମ ସହିତ ଯୋଗଦାନ କରିଛନ୍ତି।
ଆପଣମାନେ ଯାହା ସ୍ଲୋଗାନ ଦଉଥିଲେ ଆମେ ମଧ୍ୟ ଶୁଣୁଥିଲୁ ଯେ ଆପଣମାନେ ସମାଲୋଚନା କରୁଛନ୍ତି, କଣ ରହିବ ପ୍ରତିକ୍ରିୟା, କଣ ସବୁ ରହିଥିଲା ଆଜିର ସ୍ଲୋଗାନ ସବୁ ଆପଣଙ୍କର?
ଆମର ସ୍ଲୋଗାନ ଥିଲା ଆମର ନ୍ୟାଯ୍ୟ ଦାବି ସରକାର କେମିତି ମାନିବେ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ଚରଣ ମାଝୀ, ପୂର୍ବରୁ କେନ୍ଦୁଝରର ବିଧାୟକ ଥିଲେ, ସେ ପ୍ରତିଶ୍ରୁତି ଦେଇଥିଲେ ବିଧାନସଭାରେ ଆମ କଥା ଉଠେଇଥିଲେ, ଡ୍ରାଇଭର ମାନଙ୍କର ନ୍ୟାଯ୍ୟ ଦାବି ଅଛି ପୂରଣ କରାଯାଉ। ବର୍ତ୍ତମାନ ସରକାର ଅଛନ୍ତି, କିନ୍ତୁ ଆମ କଥା ଶୁଣିଲେ ନାହିଁ, ଯାହାଫଳରେ କି ଆମେ ରାସ୍ତାକୁ।
ସୁଧାଂଶୁ, ଯଦି ଆମେ କହିବା ଯେ ଗତକାଲି ମଧ୍ୟ ମୁଁ ଏ ସ୍ଥାନରେ ଉପସ୍ଥିତ ଥିଲି ଏବଂ ଏଠି ଜଣେ ଭିନ୍ନକ୍ଷମ ଡ୍ରାଇଭର ବନ୍ଧୁ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ଯେତେବେଳେ ତାଙ୍କର ଗୋଡଟି ଆକ୍ସିଡେଣ୍ଟରେ ଦୁର୍ଘଟଣାରେ ସମ୍ପୂର୍ଣ୍ଣ କଟା ଯାଇଥିଲା, ସେତେବେଳେ ତାଙ୍କୁ ସରକାରୀ ସହାୟତା କୌଣସି ମିଳିନଥିଲା। ଏଇ ଡ୍ରାଇଭର ଭାଇମାନେ ସେମାନଙ୍କ ପକେଟରୁ ଅର୍ଥ ସଂଗ୍ରହ କରି ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ ଡ୍ରାଇଭର ମାନଙ୍କ ଏକତାକୁ ନେଇ ସରକାର ସଚେତନ ନ ହେବେ, ତାହେଲେ ଏମାନେ କୌଣସି ପରିସ୍ଥିତିରେ ମଧ୍ୟ ରାଜରାସ୍ତାକୁ ହଟିବେ ନାହିଁ ବୋଲି ସେମାନେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି।
ମୁଁ ଜାଣିବାକୁ ଚାହିଁବି ଦେବପ୍ରସାଦ, ତାଙ୍କର ସଭାପତିଙ୍କ ଠାରୁ ଯେଉଁ କଥା ସେମାନେ ରଖିଛନ୍ତି 6 ଦଫା ଦାବି ଭିତରେ କି ଅଟୋ ଡ୍ରାଇଭର ମାନଙ୍କୁ ତାଙ୍କ ସଂଘରେ ସାମିଲ କରିବା ପାଇଁ, ତେବେ ବାସ୍ତବରେ ଅଟୋ ଡ୍ରାଇଭର ସଂଘ କେତେ ଦୂର ଭାବୁଛନ୍ତି ତାଙ୍କୁ ସମର୍ଥନ ଦେଉଛନ୍ତି ଏ କ୍ଷେତ୍ରରେ କି ତାଙ୍କ ସଂଘରେ ଯାଇକି ସାମିଲ ହେବେ?
ମୁଁ ମଧ୍ୟ ଆପଣଙ୍କ ନିକଟରେ ସଭାପତିଙ୍କର ପ୍ରତିକ୍ରିୟା ରଖିବାକୁ ଚାହିଁବି ଯେ ଆମର ପ୍ରଶ୍ନ ରହୁଛି ଆପଣଙ୍କୁ ଯେ ଅଟୋ ଡ୍ରାଇଭର ମାନେ ଭାବରେ ଆପଣଙ୍କ ସଂଗଠନରେ ଜଡ଼ିତ ହେବାକୁ ଚାହୁଁଛନ୍ତି ନା ଆପଣ ସେମାନଙ୍କୁ ସଂଗଠନରେ ଜଡ଼ିତ କରିବାକୁ
ଅଟୋ ଡ୍ରାଇଭର ମାନେ ଜଡ଼ିତ ହେବା ପାଇଁ ଆମ ସହିତ ବାୟୋଡାଟା ଫିଲ୍ଅପ୍ କଲାବେଳେ ତାଙ୍କ ଲାଇସେନ୍ସ ପ୍ରଦାନ କରିଛନ୍ତି ଆଉ ସେମାନେ ବି ସମସ୍ତେ ଜଡ଼ିତ ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ସମସ୍ତ ଅଟୋ ଭାଇମାନେ ଆମ ସହିତ ଜଡ଼ିତ ବି ପାଇଛନ୍ତି ଅଟୋ ଡ୍ରାଇଭର ମାନେ।
ଯଦି ସେମାନେ ମହାସଂଘ ସହିତ ଜଡ଼ିତ ହେବା ନଥାନ୍ତା, ଡ୍ରାଇଭର ଏକତା ମହାମଞ୍ଚ ସହିତ ଜଡ଼ିତ ହେବା ନଥାନ୍ତା, ତାହେଲେ ସେ କେବେ ବାୟୋଡାଟା ଫିଲ୍ଅପ୍ କରିନଥାନ୍ତେ କି କରିନଥାନ୍ତେ।
ଯେଉଁ ଅଟୋ ଡ୍ରାଇଭର ସଂଘ ରହିଛି, ସ୍ୱତନ୍ତ୍ର ଭାବରେ ରାଜ୍ୟରେ ଗୋଟେ ଅଟୋ ଡ୍ରାଇଭର ସଂଘ ରହିଛି, ସେମାନଙ୍କର ଯୋଉ ଅଞ୍ଚଳରେ ବିହାରପୁର ହଉ, ଯାଜପୁର ହଉ ବା ଯୋଉ ଅଞ୍ଚଳ ରହିଛି, ସେମାନଙ୍କର ଏ ଯୋଉ ଅଟୋ ଡ୍ରାଇଭର ଭାଇମାନଙ୍କ ପ୍ରତି କଣ ସବୁ ସମବେଦନା ରହିଛି ବା ଯୋଉ ସୁବିଧା ସୁବିଧାରେ ସେମାନେ କଣ ସହଯୋଗ କରୁଛନ୍ତି ବା ଆପଣମାନେ କଣ ସହଯୋଗ କରୁଛନ୍ତି?
ଯୋଉ ଅଟୋ ଡ୍ରାଇଭର ଭାଇମାନେ ଆଗରୁ ଅଟୋ ଚାଳକ ସଂଘ ସ୍ମାର୍ଟ ଅଟୋ ହେଲ୍ପଲାଇନରେ ରହିଥିଲେ, ସେମାନେ ଏରକମ ବାରମ୍ବାର ନିର୍ଯାତନାର ଶିକାର ହେଇଥିଲେ, କୌଣସି ସାହାଯ୍ୟ ସହଯୋଗ ପାଇନଥିଲେ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ 5 ବର୍ଷ ହେଲା ଅଟୋ ଡ୍ରାଇଭରକୁ ରାତି ଦିନ 24 ଘଣ୍ଟା ସେବାରେ ଯେତେବେଳେ ଲାଗି ଚାଲିଛି, ଅଟୋ ଡ୍ରାଇଭର ମାନଙ୍କର ଫୁଲ ଭରସା ଅଛି। ଓଡ଼ିଶା ଡ୍ରାଇଭର ମହାସଂଘ ତାକୁ ସାହାଯ୍ୟ କରିଆସୁଛି, ତେଣୁ ଆମ ସହିତ ସେ ଜଡ଼ିତ ଅଛନ୍ତି।
ଦେଖନ୍ତୁ ସୁଧାଂଶୁ, ଯାହା ସେମାନେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଯେ ଡ୍ରାଇଭର ମାନେ ସେମାନେ ସମ୍ମିଳିତ ଭାବରେ ସମସ୍ତ ଅଟୋ ଚାଳକ ହୁଅନ୍ତୁ ବା ଯୋଉ ଟ୍ୟାକ୍ସି ଚାଳକ ହୁଅନ୍ତୁ, ବସ୍ ଚାଳକ ହୁଅନ୍ତୁ, ସମସ୍ତ ମିଳିତ ଭାବରେ ନେଇକରି ସେ ଆଜି ଧାରଣାକୁ ଓହ୍ଲାଇଛନ୍ତି।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଦେବପ୍ରସାଦ ଆପଣଙ୍କର ସୂଚନା ପାଇଁ। ଦେବପ୍ରସାଦ ସାହୁ ମୋ ସହିତ ଥିଲେ ଆମ ପ୍ରତିନିଧି ଯାଜପୁର ଜିଲ୍ଲା ବିଞ୍ଝାରପୁର, ଯାହା ଆଲୋଚନା କରୁଥିଲେ ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତାଙ୍କ ସହ। ସେମାନଙ୍କର ସେଇ ଦାବି ରହିଛି, 6 ଦଫା ଦାବି ରହିଛି ଏବଂ ସେଥିରେ ମଧ୍ୟ ଯେଉଁ ଦାବିକୁ ନେଇ ଆମେ ଆଲୋଚନା କରୁଛେ, ଅଟୋ ମହାସଂଘ କେତେ ଦୂର ସମର୍ଥନ ଦେଉଛି ତାଙ୍କର ଏ ଦାବିକୁ, ତାଙ୍କର ଏଇ ଯେଉଁ ଦାବି ରହିଛି ସରକାରଙ୍କ ନିକଟରେ ତାହା କେତେ ଯଥାର୍ଥତା ରହିଛି, ତାକୁ ନେଇ ଯେଉଁ ଆମେ ଆଲୋଚନା କରୁଛେ। ମୁଁ ପୁଣି ଫେରିବି ଅଟୋ ମହାସଂଘ କଟକର ମୋ ସହିତ ଅଛନ୍ତି ଦେବେନ୍ଦ୍ର ପାଣିଗ୍ରାହୀ, ଯିଏକି ଉପସଭାପତି। ଆପଣ ଶୁଣୁଥିଲେ ଯାହା ତାଙ୍କର ସଭାପତି କହୁଥିଲେ ଯାଜପୁର ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘରେ କି ଅଟୋ ଡ୍ରାଇଭର ସଂଘ ମଧ୍ୟ ଆମ ସହିତ ଅଛି। ବାସ୍ତବରେ ସଂଘକୁ ନେଇକି ସେମାନେ କାହିଁକି ଏତେ ଗୁରୁତ୍ୱ ଦେଉଛନ୍ତି କି ଅଟୋ ସଂଘ ମଧ୍ୟ ଆମ ସହିତ ସାମିଲ ହେଇଯାଉ, ଏଇଟାକୁ ସେମାନେ କାହିଁକି ଗୁରୁତ୍ୱ ଦେଉଛନ୍ତି? ଯଦି ଓଡ଼ିଶା ଡ୍ରାଇଭର ମହାସଂଘ ଅଛି, ସେମାନେ କାହିଁକି ଅଟୋବାଲାଙ୍କୁ ଏତେ, ଅଟୋ ଚାଳକଙ୍କୁ କାହିଁକି ଏତେ ଗୁରୁତ୍ୱ ଦେଉଛନ୍ତି?
ଏହା ପଛରେ ଗୋଟେ ବଡ଼ ଅର୍ଥନୈତିକ କାରବାର ଅଛି। ଯେତେ ସଦସ୍ୟ ହେବେ ଡ୍ରାଇଭର ମହାସଂଘରେ, ବାର୍ଷିକ ରିନ୍ୟୁଆଲ 500 ଟଙ୍କା ଏବଂ ମାସକୁ 50 ଟଙ୍କା। ଲକ୍ଷାଧିକ ଅଟୋ ଚାଳକ, ବସ୍ ଚାଳକଙ୍କର ଟଙ୍କା ତାଙ୍କ ପୋର୍ଟାଲରେ ପଡ଼ିଲେ କୋଟି କୋଟି ଟଙ୍କାର ମୁନାଫା କମାଉଛନ୍ତି ଏବଂ ସେମାନଙ୍କ ପଛରେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଆକୁ ପରିଚାଳନା କରୁଛନ୍ତି। ନିରୀହ ଚାଳକମାନେ 50 ଟଙ୍କା ଦେଇ ରାସ୍ତାଘାଟରେ ଡ୍ରାଇଭର ମହାସଂଘର ସୁରକ୍ଷା ମିଳିଯିବା ଆଳରେ ଯେତେବେଳେ ଏକତ୍ରିତ ହେଉଛନ୍ତି, ସେମାନେ ତାଙ୍କୁ ସରକାର ସାଙ୍ଗରେ ଲଢ଼ିବା ପାଇଁ ରାଜରାସ୍ତାକୁ ନେଇଯାଉଛନ୍ତି। ଏଇଟା ଗୋଟେ ଅଗଣତାନ୍ତ୍ରିକ ବ୍ୟବସ୍ଥା। ଆମେ ସରକାରଙ୍କ ପାଖରେ ବି ଅନୁରୋଧ କରିଥିଲୁ, ଟ୍ରାନ୍ସପୋର୍ଟ ମିନିଷ୍ଟର, ଲ ମିନିଷ୍ଟର ଏବଂ କମିଶନର, ଯେ ଆପଣମାନେ ଆଇଡେଣ୍ଟିଫାଏ କରି ସବୁ ସଂଘକୁ ଡାକନ୍ତୁ, ଜିଲ୍ଲା ୱାରି ଡାକନ୍ତୁ ଏବଂ ରାଜ୍ୟସ୍ତରରେ ଡାକନ୍ତୁ। ପ୍ରକୃତରେ ସେମାନଙ୍କର ଦାବି ଯାହା ଅଛି ଯଥାର୍ଥ ନା ସେମାନେ ଗୋଟେ କୌଣସି ଲୋକର ଚକ୍ରାନ୍ତର ଶିକାର ହେଉଛନ୍ତି, ତାହା ଆମେ ତାଙ୍କୁ କହିଥିଲୁ। ସେମାନେ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ, ଟ୍ରାନ୍ସପୋର୍ଟ କମିଶନର ଅମିତାଭ ଠାକୁର କହିଥିଲେ ଯେ ଆପଣମାନେ ଅଗଷ୍ଟ 1 ତାରିଖ ଷ୍ଟ୍ରାଇକ୍ ଘୁଞ୍ଚାନ୍ତୁ ଏବଂ ନୀଳାଦ୍ରି ବିଜେ ଅନ୍ୟାନ୍ୟ ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କ ପାଇଁ ପ୍ରଶାସନିକ ସେବା ଯୋଗାଇବାରେ ସହଯୋଗ କରନ୍ତୁ। ସେଥିରେ ଡ୍ରାଇଭର ମହାସଂଘ କହିଲା, ଆମ ପାର୍ଟିରୁ ବାହାରିଥିବା କଥା ରିଟର୍ଣ୍ଣ ଯିବନି, ଆମେ 8 ତାରିଖ କହିଛୁ ମାନେ ଓଡ଼ିଶାକୁ ଅଚଳ କରିଦେବୁ। ଏଇଭଳିଆ ମନ୍ତବ୍ୟ ରଖିବାଟା ଓଡ଼ିଶାବାସୀଙ୍କ ପାଇଁ ଗୋଟେ କ୍ଷୋଭର ବିଷୟ। ଆମେ ନିଜେ ଦେଖୁଛୁ, ରୋଗୀ ହଇରାଣ ହେଉଛନ୍ତି, ପିଲା ପରୀକ୍ଷା ଦେବାରୁ ବଞ୍ଚିତ ହେଉଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଏଭଳି ଆକ୍ରୋଶମୂଳକ ଚରମ ବାଣୀ ଶୁଣି ସରକାର ସାଙ୍ଗେ ଲଢ଼ିବା ଡ୍ରାଇଭର ସମାଜର ହିତ ନୁହେଁ। ଏଇଟା ଆମେ ବିଚାର କରୁଛୁ ଯେ ପୁନର୍ବାର ସରକାରଙ୍କ ସାଙ୍ଗରେ ଆଲୋଚନା କରାଯାଉ, ସବୁ ସଂଘ ଯାଆନ୍ତୁ, ଯଦି ତାହା ଯଥାର୍ଥ ସରକାର କରିବେ ଏବଂ ଯେଉଁ ପୋର୍ଟାଲରେ ଆପଣମାନେ ସହଯୋଗ ପାଇବେ, ସରକାରଙ୍କର କଲ୍ୟାଣ ବୋର୍ଡ଼ ଯାହା କରିଛନ୍ତି ତାହା ଯାହା ପାଖରେ LMV licence, heavy licence ଥିବ, ସେମାନେ ଅନଲାଇନ୍ ଆପ୍ଲାଏ କରିବେ, ନିଜର ସୁବିଧା, ସରକାର କରିଥିବା ସୁବିଧା ପାଇବେ। ଆକୁ ନ କରି ଏଭଳି ଚରମ ବାଣୀ ଶୁଣେଇ ଷ୍ଟେରିଂ ଛାଡ଼ି ରାସ୍ତାଘାଟରେ ଗୁଣ୍ଡାଗର୍ଦି କରି ଗାଡ଼ି ମଟରକୁ ଅଟକେଇବା ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଗାଳିଗୁଲଜ କରିକି ରାସ୍ତାକୁ ଜାମ୍ କରିଦେଇ ସାରା ଓଡ଼ିଶାର ସମସ୍ତ ବ୍ୟବସାୟକୁ ବନ୍ଦ କରିଦେବା ପଛରେ ଯେଉଁ ଚକ୍ରାନ୍ତକାରୀମାନେ ଅଛନ୍ତି, ସରକାର କଠୋର ହୁଅନ୍ତୁ, ଏ ଷ୍ଟ୍ରାଇକ୍କୁ ଏଠି ଦମନ କରନ୍ତୁ ଏବଂ ଆଲୋଚନା ପାଇଁ ବାଟ ଖୋଲନ୍ତୁ, ଆଲୋଚନାରେ ସମସ୍ତଙ୍କୁ ସାମିଲ କରନ୍ତୁ। ଏହା ଆମର ଦାବି।
ନିଶ୍ଚୟ ଭାବରେ ମୁଁ ଗୋଟିଏ ଲାଇନ୍ ଚାହିଁବି। ମୋ ସହିତ ଅଛନ୍ତି ଓଡ଼ିଶା ସଡ଼କ ପରିବହନ ଶ୍ରମିକ ମହାସଂଘର ସାଂଗଠନିକ ସମ୍ପାଦକ ସନ୍ତୋଷ ସାହୁ। ଶ୍ରୀ ସନ୍ତୋଷ ସାହୁ, ବାସ୍ତବରେ ଅନ୍ୟ ଯେଉଁ ଦାବି ଗୁଡ଼ିକ ଅଛି 6 ଦଫା ମଧ୍ୟରୁ ଗୋଟିଏ ତ ଅଛି ଅଟୋ ଚାଳକମାନଙ୍କୁ ଏଥିରେ ସାମିଲ କରିବା ପାଇଁ, ତା ସହିତ ଯେଉଁ ଅନ୍ୟ ଦାବି ଗୁଡ଼ିକ ଅଛି ସେ ଦାବି ଗୁଡ଼ିକର ଯଥାର୍ଥତା ଆପଣଙ୍କ ସଂଘ କେମିତି ଦେଖୁଛି?
ଦେଖନ୍ତୁ, ପ୍ରଥମେ ଯେଉଁ ସେମାନେ ଦାବି ରଖିଛନ୍ତି ଯେ ଅଟୋକୁ ଟ୍ରାନ୍ସପୋର୍ଟ ଭେହିକିଲରେ ସାମିଲ କରନ୍ତୁ ବୋଲି। ପ୍ରଥମେ ଦେଖନ୍ତୁ, ଗୋଟେ ଡ୍ରାଇଭର ସେ ଯେଉଁ ଟ୍ରାନ୍ସପୋର୍ଟ ଗାଡ଼ି ଯେଉଁମାନେ ଚଲାଉଛନ୍ତି ସେମାନେ ଡ୍ରାଇଭରରେ ଗଣତି ଯିବେ, କିନ୍ତୁ ଗୋଟେ ଅଟୋ ଡ୍ରାଇଭର ସିଏ ନିଜେ ଗାଡ଼ି କିଣିଲା, ନିଜେ ଗାଡ଼ି ଚଲେଇଲେ, ତ ସେମାନେ ଟ୍ରାନ୍ସପୋର୍ଟ ୱାର୍କର୍ସ ବା ଟ୍ରାନ୍ସପୋର୍ଟ କର୍ମଚାରୀରେ ଯିବେ, ସେମାନେ ପରିବହନ କର୍ମଚାରୀ, ସେମାନେ ଡ୍ରାଇଭରରେ ଯିବେନି। କାରଣ କିଛି ଗୋଟେ ଇନସିଡେଣ୍ଟ ହେଲେ ସେମାନେ ଡ୍ରାଇଭରର ମାନ୍ୟତା ହିସାବରେ କୌଣସି ଜିନିଷ ପାଇବେ ନାହିଁ। ଫାର୍ଷ୍ଟ ଜିନିଷ, ଯଦି ସେମାନେ ଆଜି ଅନଅର୍ଗାନାଇଜିଂ ଡିପାର୍ଟମେଣ୍ଟରେ ଯେଉଁ ଅଛନ୍ତି, ଯେଉଁଟାକି ଅଣଶ୍ରମିକ ବୋର୍ଡ଼ରେ ଅଛନ୍ତି, ସେଥିପାଇଁ ସେମାନେ ରାସ୍ତାରେ ଗଲାବେଳେ ଟୋଲ୍ ଟ୍ୟାକ୍ସ ଦେଉନାହାନ୍ତି। ଗୋଟେ ଜିନିଷ ହେଉଛି, ଯଦି ଆଜି ଗୋଟେ ଅଟୋ ଡ୍ରାଇଭରକୁ ଟ୍ରାନ୍ସପୋର୍ଟ ଯେଉଁ ୱେଲଫେୟାର ବୋର୍ଡ଼ ଅଛି ତା ଦେହରେ ଯଦି ନିଆଯିବ, ତାହେଲେ ସେ ପ୍ରଥମେ ଟୋଲ୍ ଟ୍ୟାକ୍ସ ଦେବ। ଏଇଟା ମୁଖ୍ୟ ଜିନିଷ ଯେଉଁଟାକି ଡାଇରେକ୍ଟଲି ପବ୍ଲିକଙ୍କ ପକେଟରୁ ଯିବ। କାରଣ ଆପଣ ଯଦି ସପୋଜ ପୁରୀ ଯାଉଛନ୍ତି, ତାହେଲେ ରାସ୍ତାରେ 210 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁ ଦେବାକୁ ପଡ଼ିବ ସେଟା ଡ୍ରାଇଭର କେବେ ଦେବନି, ସେଟା ପବ୍ଲିକ ଦେବେ, ଜନସାଧାରଣ ଦେବେ। ତ ଯେହେତୁ ସିଏ ଟୋଲ୍ ଟ୍ୟାକ୍ସ ଦେଉନି, ତ ସେଇଟା ସିଏ ପବ୍ଲିକଙ୍କ ପାଖରେ ଡିମାଣ୍ଡ କରୁନାହିଁ। ତ ଏଇଟା ହେଲା ମୁଖ୍ୟ ଜିନିଷ। ସେକେଣ୍ଡ ଜିନିଷ ହେଉଛି କ'ଣ ଯେ ଅଟୋ ଡ୍ରାଇଭରକୁ ତାର ସୁରକ୍ଷା ପାଇଁ କିମ୍ବା ତାର ଯେକୌଣସି ଜିନିଷ ଅଛି, ବର୍ତ୍ତମାନ ଯଦି ସେ ଟ୍ରାନ୍ସପୋର୍ଟ ୱେଲଫେୟାର ବୋର୍ଡ଼ରେ ଆସିବ, ତାହେଲେ ସେ ଗୋଟେ ହିଁ କେବଳ ବେନିଫିଟ୍ ପାଇବ, ଯେଉଁଟାକି ଇନ୍ସୁରାନ୍ସ। ଆକ୍ସିଡେଣ୍ଟାଲ ଡେଥ୍ ହେଲେ 4 ଲକ୍ଷ, ନର୍ମାଲ ଡେଥ୍ ହେଲେ 2 ଲକ୍ଷ, ଯେତେ ଯେତେ ପରସେଣ୍ଟ ତାର ପାରାଲାଇଜଡ ହେବ, ଯେଉଁଟା ଆକ୍ସିଡେଣ୍ଟରେ ହଉ, ଯେତିକି ଡକ୍ଟର ଯେଉଁ ହିସାବରେ ଲେଖିବେ ସେଇ ହିସାବରେ ସେ ତାର ବେନିଫିଟଟା ପାଇବ। କେବଳ ଗୋଟିଏ, କେବଳ ଇନ୍ସୁରାନ୍ସ। କିନ୍ତୁ ଯଦି ସେ ଅଣସଂଗଠିତ ବୋର୍ଡରେ ରହୁଛି, ତାହେଲେ ସେ 18ଟା ବେନିଫିଟ୍ ପାଉଛି।
ଓକେ, କିନ୍ତୁ ସେମାନେ ଚାହୁଁଛନ୍ତି ଅନ୍ୟ ଦିଗଟିକୁ ସର୍ବଦା।
ଆଜ୍ଞା।
ନିଶ୍ଚୟ ଭାବରେ ମୁଁ ଅଧିକ ଆଲୋଚନା କରିବି ସେ ବିଷୟରେ। ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ନୂଆପଡ଼ାରୁ ଆମ ପ୍ରତିନିଧି ଜସକେତନ ରଣା ଆମ ସହିତ। ଜସକେତନ, କ'ଣ ରହିଛି ସ୍ଥିତି ନୂଆପଡ଼ାରେ, ଯେତେବେଳେ ମଙ୍ଗଳବାର ଠାରୁ ଆମେ ଦେଖୁଛେ ଡ୍ରାଇଭରମାନେ ରାଜ୍ୟବ୍ୟାପୀ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ପରିବହନ ସ୍ଥିତି କ'ଣ ରହିଛି ଏବଂ ଏ ଆନ୍ଦୋଳନକୁ ନେଇ ଯଦିଓ ସରକାରଙ୍କ ସହ ଆଲୋଚନା ସଫଳ ହୋଇପାରି ନାହିଁ, ତେବେ ନୂଆପଡ଼ା ଜିଲ୍ଲା ଡ୍ରାଇଭର ମହାସଂଘର କ'ଣ ରହିଛି ପରବର୍ତ୍ତୀ କାର୍ଯ୍ୟକ୍ରମ?
ଦେଖନ୍ତୁ, ଡ୍ରାଇଭର ମହାସଂଘ ଟ୍ରେଡିଂ ଛାଡ଼ ଆନ୍ଦୋଳନ କରୁଛନ୍ତି, ଯାହାକି ଆଜି 2 ଦିନରେ ପହଞ୍ଚିଲା। ନୂଆପଡ଼ା ଜିଲ୍ଲାର 5ଟି ବ୍ଲକରେ ଆନ୍ଦୋଳନ କରୁଛନ୍ତି। ଆମେ ନୂଆପଡ଼ା ଜିଲ୍ଲାର ବିଜୁ ଏକ୍ସପ୍ରେସ ରାସ୍ତାଟାରେ ଅଛୁ, ସିନାପାଲି ବ୍ଲକ ଠାରେ। ଏ ବିଜୁ ଏକ୍ସପ୍ରେସ ଛକରେ, ଯାହାକି ଏ ରାସ୍ତା ଦେଇ ଛତିଶଗଡ଼କୁ ଯୋଗାଯୋଗ କରେ, ଏପଟେ କୋରାପୁଟ, ମାଲକାନଗିରି, ଏପଟେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼କୁ ଯୋଗାଯୋଗ କରେ, ଛତିଶଗଡ଼କୁ ଯୋଗାଯୋଗ କରେ। ସେଇ ମୁଖ୍ୟ ରାସ୍ତା ସମ୍ମୁଖରେ ଧାରଣାରେ ବସିଛନ୍ତି ଡ୍ରାଇଭର ମହାସଂଘ, ଯାହାକି ଯାତ୍ରୀମାନେ ଯିଏ ଅଛନ୍ତି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକେ ମେଡିକାଲ ଯିବା କଥା କୁହାଯାଉ, ଲୋକେ ହସ୍ପିଟାଲ କଥା କୁହାଯାଉ, ଲୋକେ ଚାଷୀ ଲୋକ କଥା କୁହାଯାଉ, କିଏ ବିବାହ କଥା କୁହାଯାଉ, ଏମିତି ଅନେକ ଶିକାର ହେଉଛନ୍ତି, ଯାହାକି ଡ୍ରାଇଭର ମହାସଂଘ ଆନ୍ଦୋଳନରେ ବସିଛନ୍ତି। ଗାଁରେ ଘରେ ମହାଜନର ଘରେ ଯିଏକି ଗାଡ଼ି ଅଛି କିନ୍ତୁ ଡ୍ରାଇଭର ନାହିଁ, ଅନେକ ଲୋକେ ହଇରାଣ ହେଉଛନ୍ତି। ସିଧାସଳଖ ମୁଁ ଆପଣଙ୍କୁ ଚିତ୍ର ଦେଖେଇବି, ଚିତ୍ର ଦେଖୁଥିବେ ଡ୍ରାଇଭର ମହାସଂଘ ଯାହାକି ଇଏ ପୁରା ବିଚ ରାସ୍ତାରେ, ବିଜୁ ଏକ୍ସପ୍ରେସ ମୁଖ୍ୟ ରାସ୍ତାରେ ଅବରୋଧ କରିକି ବସିଛନ୍ତି ମୁଖ୍ୟ ରାସ୍ତା ସମ୍ମୁଖରେ। ଆଉ ଯାହାକି ତାଙ୍କର 7 ଦଫା ଦାବି ଅଛି, 7 ଦଫା ଦାବି ଯଦି ପୂରଣ ନ ହେବ ଏମିତି ଆମେ ରାଜରାସ୍ତାକୁ ଓହ୍ଲେଇବୁ, ବିଭିନ୍ନ ଗାଡ଼ି ଆମେ ଚଲେଇବୁନି, ଆମ୍ବୁଲାନ୍ସ ଛାଡ଼ିଦେଲେ ଆଉ କିଛି ଗାଡ଼ି ଚଲେଇବୁନି ବୋଲି ଚେତାବନୀ ଯଦି ଡ୍ରାଇଭର ମହାସଂଘ। ଆମେ ସିଧାସଳଖ ଆଲୋଚନା କରବାର। ସାର୍, ଆଜି କାଣା ଆନ୍ଦୋଳନ କରୁଛନ୍, କାଣା ଦାବି ଅଛି ଆପଣଙ୍କ 7 ଦଫା ଦାବି?
ଆମର ଦାବି ହଉଛେ ଓଡ଼ିଶା ଡ୍ରାଇଭର ମହାସଂଘର
କାଣା ଅଛି 7 ଦଫା ଦାବି କାଣା?
ଆମର 7 ଦଫା ଦାବିର ଆମର 100 କିଲୋମିଟର ଭିତରେ ଶୌଚାଳୟ ଆଉ ଆମର ରେଷ୍ଟ ରୁମଟା ଆମକୁ ଦରକାର ଅଛି। ଆଉ ଗୋଟେ କଥା ହେଲା, ଯେତିକି ଆମର ଅଟୋ ଭାଇ ଅଛନ୍ আর ଆମର ଡ୍ରାଇଭର ଭାଇମାନେ ଅଛନ୍, ଆମର ଓଡ଼ିଶାର ଯେତିକି ଖଣି ଖଦାନ ଅଛେ ସବୁଥିରେ ଏନଗେଜ୍ କରାଯାଉ। ଆଉ ସେପ୍ଟେମ୍ବର 1 ତାରିଖ ଆମକେ ରାଷ୍ଟ୍ରୀୟ ଆମର ଡ୍ରାଇଭର ଦିବସ ରୂପେ ଆମକେ ଦିଆଯାଉ।
କାଣା ଦାବି ଅଛି ଆପଣଙ୍କର? 7 ଦଫା ଦାବି କାଣା କାଣା ଅଛି?
ଆଜ୍ଞା, ଆମେ ଡ୍ରାଇଭର ମହାସଂଘ ଓଡ଼ିଶାର ଆମେ ଏଇ ଦାବି ନେଇକି ଆସିଛୁ ଆଜ୍ଞା। ଆମେ ଯେତେବେଳେ ବୁଢ଼ା ହେଇଯାଉଛୁ, ଆମେ ଗାଡ଼ି ଘୋଡ଼ା ଚଲେଇ ନି ପାରବାର୍, ସେତ୍କି ବେଲେ ଆମକେ କିଏ କେୟାର ନି ପାରବାର୍। ଆମ ଡ୍ରାଇଭର ଅନେକ ଭାଇମାନେ ଏମିତି ଅଛନ୍ତି ଆଗରୁ ଏଇଟା ଆମେ ସେଥିପାଇଁ ଆଜ୍ଞା ଆମେ କିଏ ଆମକେ କିଏ ରାସ୍ତା କଡ଼ରେ ଶୋଇଯାଉଛୁ, କିଏ କେଉଁଠି ଶୋଇଯାଉଛି, ସେଠି ଆମର କିଛି ଠିକଣା ନାହିଁ। ଯଦି ବା ରାସ୍ତା କଡ଼ରେ ଆମର ସୁରକ୍ଷା ନାହିଁ କିଛି। ରାସ୍ତା କଡ଼ ଦେଖ ଆଗେ ଗୋଟେ ଠେଲା ଫେଲା ଯାଇ ତାଇ ରଖୁଛନ୍ତି, କିଏ ଗାଡ଼ି କିଏ ମୋଟର, କିଏ ଯାଉ ଯାଉ ଆସୁ ଆସୁ କିଛି ଅଘଟଣ ଘଟିଯାଏ, ସେଠି ସେ ସ୍ଥାନିକ ଲୋକ ସେ ଡ୍ରାଇଭରକୁ ପିଟି ପିଟିକି କେତେବେଳେ ମାରି ଦଉଛନ୍ତି, କେତେବେଳେ କ'ଣ କରୁଛନ୍ତି। ସେଥିପାଇଁ ଗୋଟେ ସୁରକ୍ଷା ଆମର ବ୍ୟବହାର ହଉ, ସେଥିପାଇଁ ଆମେ ଆନ୍ଦୋଳନ କରିଛୁ ଆଜ୍ଞା।
ଦେଖନ୍ତୁ, 7 ଦଫା ଦାବି ନେଇକି ରାଜରାସ୍ତାରେ ଡ୍ରାଇଭର ମହାସଂଘ ଇଏ ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିଛି। ଗୋଟେ ନୂଆପଡ଼ା କଥା ନୁହେଁ, ବିଭିନ୍ନ ଜିଲ୍ଲାରେ ଚାଲିଛି। ଆଜି ରାଜରାସ୍ତାରେ ପୁରା ଡ୍ରାଇଭର ମହାସଂଘ ଉତରିଛନ୍ତି। ଯଦି ଦାବି ପୂରଣ ନହେଲେ ଆଗାମୀ ଦିନରେ ଆଉ ଭୟଭୀତ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଉଛନ୍ତି, ଯାହାକି ପିଏମଜି ବିଧାନସଭା ଘେରାଉ କରିବା।
ନିଶ୍ଚୟ ଭାବରେ ଝସକେତନ, ବର୍ତ୍ତମାନ ସ୍ଥାନୀୟ ଜିଲ୍ଲାର ଲୋକମାନଙ୍କର ସ୍ଥିତି କ'ଣ, କିଭଳି ଭାବରେ ଦେଖୁଛନ୍ତି ଆପଣ ଏଇ ଷ୍ଟ୍ରାଇକ୍ ଯୋଗୁଁ? ଏପଟେ ଭାରତ ବନ୍ଦ ଆନ୍ଦୋଳନ ଚାଲିଛି, ଏପଟେ ମଙ୍ଗଳବାର ଠାରୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି ରଖିଛନ୍ତି ଡ୍ରାଇଭର ମହାସଂଘ। ଏହାଦ୍ୱାରା ସ୍ଥାନୀୟ ଲୋକମାନେ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ ଦେଖିବାକୁ ପାଉଛନ୍ତି ଜସକେତନ?
ଦେଖନ୍ତୁ, ଯାହାକି ଡ୍ରାଇଭର ମହାସଂଘ ଟ୍ରେନିଂ ଛାଣ୍ଡ ଯାହାକି ଡାକରା ଦେଇଛନ୍ତି, ସାରା ରାଜ୍ୟରେ ଡାକରା ଦେଇଛନ୍ତି, ତାର ପ୍ରଭାବ ନୂଆପଡ଼ା ଜିଲ୍ଲାରେ ବି ପୁରା ଦେଖିବାକୁ ମିଳିଛି ସମ୍ପୂର୍ଣ୍ଣ ଭାବରେ। ଯଦି ମେଡିକାଲ ଯିବା ପାଇଁ ଜଣେ ଲୋକେ ଖୋଜୁଥିଲେ ତାଙ୍କ ଗାଡ଼ି ମିଳିପାରୁନି, ଯାହାକି ଗାଡ଼ି ଅଛି କିନ୍ତୁ ତାଙ୍କୁ ଡ୍ରାଇଭର ମିଳିପାରୁନି, ଯାହାକି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେ କି ହସ୍ପିଟାଲକୁ ମେଡିକାଲକୁ କାମଟେ ଥିବ ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। କି ଚାଷୀଟେ ବି ଯଦି ଜମିକୁ ନିଜ ଜମିକୁ ଚାଷ ଜମିକୁ ବି ଚାଷ ଖତ ନେବା ପାଇଁ ବି ଗଲେ ସେ ନେଇପାରୁନି, ଗାଡ଼ିଟେ ବି ଯାଇପାରୁନି। କିନ୍ତୁ ଡ୍ରାଇଭର ମାନେ ଯିଏକି ଟ୍ରେନିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ଯାହାକି ଇଏ ଦାବି ଯଦି ପୂରଣ ନ ହେବ ଭୟଭୀତ ଆନ୍ଦୋଳନ ବୋଲି ଚେତାବନୀ ଦେଉଛନ୍ତି। ବିଭିନ୍ନ ଲୋକ ପ୍ରଭାବିତ ହେଉଛନ୍ତି ଯେ କି ଅନେକ ରାଜ୍ୟକୁ ଯିବା ପାଇଁ କିଏ।
ନିଶ୍ଚୟ ଭାବରେ ଆଶା ରଖିବା ମଧ୍ୟ ଝସକେତନ କି ସରକାର ତୁରନ୍ତ ଏ ବିଷୟରେ ଆଲୋଚନା କରନ୍ତୁ। ଯଦିଓ ମଙ୍ଗଳବାର ରାତିରେ ଆଲୋଚନା କରିଥିଲେ ରାଜ୍ୟ ସଂଘ ସହିତ, ସଂଘର କର୍ମକର୍ତ୍ତାଙ୍କ ସହିତ, କୌଣସି ସୁଫଳ ମିଳିପାରି ନାହିଁ। ତେଣୁ ଆଶା ରହିବ ସରକାର ଏ କ୍ଷେତ୍ରରେ ତୁରନ୍ତ ପଦକ୍ଷେପ ନେବେ। ଧନ୍ୟବାଦ ଦେବି ଜସକେତନ ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଫେରିବି, ମୋ ସହିତ ଅଛନ୍ତି ଦେବେନ୍ଦ୍ର ପାଣିଗ୍ରାହୀ ଅଛନ୍ତି, ଓଡ଼ିଶା କଟକ ଜିଲ୍ଲା ଅଟୋ ମହାସଂଘର ଉପସଭାପତି ଦେବେନ୍ଦ୍ର ପାଣିଗ୍ରାହୀ। ଆଉ ଗୋଟେ କଥା ହେଉଛି, ବାକି ଯେଉଁ ଦାବି ଗୁଡ଼ିକ କଥା ସେମାନେ କହୁଛନ୍ତି, ଯେଉଁ କଥା କିନ୍ତୁ ଆପଣ ବାରମ୍ବାର କହୁଛନ୍ତି ସରକାରଙ୍କୁ ଯେତେବେଳେ ଆଲୋଚନା କରିବେ ଦାବି ଗୁଡ଼ିକ ଉପରେ ବିଚାର ବିମର୍ଶ କରିବେ, ସବୁ ସଂଘକୁ ଡାକିକି ଆଲୋଚନା କରନ୍ତୁ। ତେବେ ଯେଉଁ 6 ଦଫା ଯେଉଁ ଦାବି ରହିଛି ତା ଭିତରୁ ଯଦିଓ ଅଟୋ ମହାସଂଘ ଚାହୁଁନାହିଁ ତାଙ୍କ ସହିତ ସାମିଲ ହେବା ପାଇଁ, ସେ ଦାବିକୁ ଛାଡ଼ିଦେଲେ ବାକି ଯେଉଁ ଦାବି ଗୁଡ଼ିକ ଅଛି, ଯେଉଁ କଥା ଟିକେ ପୂର୍ବରୁ ସନ୍ତୋଷ ସାହୁ ମଧ୍ୟ କହୁଥିଲେ, ସଂଗଠନ ପାଇଁ କ'ଣ ହେବ, ଅଣସଂଗଠିତ ରହିଲେ କ'ଣ ହେବ। ବାସ୍ତବରେ ଏଇ ଯେଉଁ ଦାବି ଅଛି, ଯେମିତି ଆପଣଙ୍କର କୁହାଯାଇଛି ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ଭାବେ ଘୋଷଣା କରାଯାଉ, ତା ସହିତ ପ୍ରତି ଖଣି ଖାଦାନରେ, କାରଖାନାରେ ଓଡ଼ିଶାର ଡ୍ରାଇଭରଙ୍କୁ ଶତକଡ଼ା 70% କାମ ଦିଆଯାଉ ଏବଂ ବୃତ୍ତିଗତ ଡ୍ରାଇଭରଙ୍କୁ 60 ବର୍ଷ ବୟସ ପରେ ସ୍ୱତନ୍ତ୍ର ଭତ୍ତା ଦିଆଯାଉ, ଏଇ ଯେଉଁ ଦିଗ ଗୁଡ଼ିକୁ ନେଇ ସେମାନେ ଆଜି ଆନ୍ଦୋଳନ କରୁଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ, ସେଇ ଦାବି ଗୁଡ଼ିକର ସମର୍ଥନରେ କେତେ ରହିଛି ଅଟୋ ମହାସଂଘ?
ଦେଖନ୍ତୁ, ପ୍ରଥମ କଥା ହେଲା ସେପ୍ଟେମ୍ବର 1 ଏହା ଏକ ଅବାସ୍ତବ କଥା। କଲଚର ଡିପାର୍ଟମେଣ୍ଟ ଆକୁ ସ୍ଥିର କରେ, କେନ୍ଦ୍ର ଡିପାର୍ଟମେଣ୍ଟ କଲଚର ଡିପାର୍ଟମେଣ୍ଟ କରେ। ଡ୍ରାଇଭର ଡେ ଗୋଟେ ସେପ୍ଟେମ୍ବର 17ରେ ଆପଣ ଗୁଗୁଲରେ ସର୍ଚ୍ଚ କରିବେ ଆସୁଛି ଏବଂ ତାହା ପାଳନ ହେଉଛି। ତାକୁ 1 ତାରିଖରେ କରିବା ପଛରେ ଗୋଟେ ଉଦ୍ଦେଶ୍ୟ ରହିଛି ବୋଲି ଡ୍ରାଇଭର ମହାସଂଘର ଆମେମାନେ ବିଚାର କରୁଛୁ। ସେଟା ଗୋଟେ ବହୁତ ବଡ଼ କଥା ନୁହେଁ।
ଆପଣଙ୍କ ହିସାବରେ ସେପ୍ଟେମ୍ବର 17ଟିକୁ ହିଁ ଆଜି ପର୍ଯ୍ୟନ୍ତ ପାଳନ କରାଯାଇ ଆସୁଛି, ତାକୁ ଆପଣଙ୍କ ହିସାବରେ ତାକୁ ହିଁ କଣ୍ଟିନ୍ୟୁ କରିବା କଥା।
ସେପ୍ଟେମ୍ବର 1 ତାରିଖ ହେଉଛି ତାର ମ୍ୟାରେଜ ଆନିଭର୍ସରୀ ପ୍ରଶାନ୍ତ ମେଣ୍ଡୁଳିର, ସେଥିପାଇଁ ସେ ଚାହୁଁଛି ଯେ ଡ୍ରାଇଭର ମାନେ ସେଇ ଦିବସଟାକୁ ପାଳନ କରନ୍ତୁ।
ତାହା ଗୁରୁତ୍ୱ ନୁହେଁ। ଦ୍ୱିତୀୟ କଥା ହେଲା, ଯେତେବେଳେ ଏ ଆରମ୍ଭ ହୋଇଥିଲା ଡ୍ରାଇଭର ମହାସଂଘର ମିଳିତ ଭାବରେ ଗୋଟେ ସାରା ଓଡ଼ିଶାରେ ଗୋଟେ ଆନ୍ଦୋଳନର ଡାକରା, ସେତେବେଳେ ତତ୍କାଳୀନ ଡିଜି ସୁନୀଲ ବାନସଲ ଗୋଟେ ଏସ୍ଓପି ଜାରି କରିଥିଲେ ଏବଂ ସେମାନେ ବି ସେଠି ଉପସ୍ଥିତ ଥିଲେ ସେକ୍ରେଟାରିଏଟ୍ରେ। ସେଟା ଡିକ୍ଲେୟାର କରାଯାଇଥିଲା, ପ୍ରତ୍ୟେକ ଥାନାକୁ ତାର ଏସ୍ଓପି ଯାଇଥିଲା, ଯଦି କୌଣସି ଚାଳକ ରାସ୍ତାରେ ଦୁର୍ଘଟଣା ଜନିତ ତା ଉପରେ ଆକ୍ରୋଶମୂଳକ ଆକ୍ରମଣ ହେଉଛି, ତୁରନ୍ତ ପୋଲିସ ତାକୁ ପଦକ୍ଷେପ ନେବ ଏବଂ ଯେଉଁମାନେ ଆକ୍ରମଣ କରିଥିବେ ସ୍ଥାନୀୟ ଲୋକଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦେବ। ଏହା ଦାବିରେ ଆଣିବାର ଉଚିତ ନଥିଲା।
ଓକେ, ଯୋଉ କଥା ସେମାନେ କହୁଛନ୍ତି ଗୋଟେ ବୃତ୍ତିଗତ ଆଇନ ଅଣାଯାଉ ବୋଲି।
ଦ୍ୱିତୀୟରେ ଅଛି ଯୋଉ ତାଙ୍କର ରହିଛି
100 କିଲୋମିଟର ଗ୍ୟାପରେ ଗୋଟିଏ ଗୋଟେ ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା କରିବା ପାଇଁ,
ସେଇଟା ଯୋଉଟା ଅଛି ସେଟା ସେତେବେଳେ ଯିଏ ଥିଲେ, ବର୍ତ୍ତମାନର ନୀତିନ ଗଡ଼କରୀ ଅଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ, ସିଏ ପେଟ୍ରୋଲ ପମ୍ପ ଏବଂ ରେଷ୍ଟୁରାଣ୍ଟରେ ଆକୁ କରିବା ପାଇଁ ଅଲରେଡି କ୍ୟାବିନେଟରେ ପ୍ରସ୍ତାବ ଯାଇଛି। ସେଟା କ୍ୟାବିନେଟ ମଞ୍ଜୁରୀ ହେଲେ, ଯେହେତୁ ସେଟା ରାଜ୍ୟର ନୁହେଁ କେନ୍ଦ୍ରର ମୁଖ୍ୟ ରାସ୍ତା ଗୁଡ଼ିକ ରହିଛି ଏନ୍ଏଚ୍ ଏବଂ ଷ୍ଟେଟ୍ ହାଇୱେରେ ବି କାଲି ଯେତେବେଳେ ଆଲୋଚନା ହେଇଛି ତାକୁ ବି ଚେଷ୍ଟା କରାଯାଇଛି ଯେ ତାକୁ କରିବା ପାଇଁ, ତା ପାଇଁ ଏତେ ଚରମ ପଦକ୍ଷେପର ଆବଶ୍ୟକତା ନାହିଁ। ତୃତୀୟରେ ହେଲା ବୃତ୍ତିଗତ ଡ୍ରାଇଭରମାନଙ୍କୁ 60 ବର୍ଷ ପରେ ଭତ୍ତା। ଯେତେବେଳେ ଏମାନେ ଯାଇଥିଲେ ଏବଂ ସରକାର, ପୂର୍ବତନ ସରକାର ମଧୁବାବୁ ପେନସନ ଯୋଜନାରେ ଯେତେବେଳେ ଆମକୁ କହିଲେ ଯେ ନାଇଁ ଆପଣମାନେ ଏଥିରେ ଅନ୍ତର୍ଭୁକ୍ତ ହେବେ ଯେଉଁମାନଙ୍କର 60 ବର୍ଷ ହେବ, ସେଥିରେ ସେମାନେ ରାଜି ହେଇକି ଆସିବାର କିଛି ଦିନ ପରେ ତାକୁ ଆଉଥରେ ସେ ଦାବିକି ଉତ୍ଥାପନ କରିବାର କିଛି ଯଥାର୍ଥ ନଥିଲା।
ମାନେ ବର୍ତ୍ତମାନ ଆପଣମାନେ ମଧୁବାବୁ ପେନସନ ଯୋଜନାରେ ଅନ୍ତର୍ଗତ ଅଛନ୍ତି?
କଲ୍ୟାଣ ବୋର୍ଡରେ ଅଲରେଡି କ୍ୟାବିନେଟ ପାସ୍।
ଓକେ, ତା କାର୍ଯ୍ୟକାରୀ ଆରମ୍ଭ ହୋଇସାରିଲାଣି ରାଜ୍ୟରେ?
କାର୍ଯ୍ୟକାରୀ ହେଉଛି ବର୍ତ୍ତମାନ ସୁଦ୍ଧା ଯୋଉ 30-40 ଜଣ ବେନିଫିଟ ପାଇଛନ୍ତି, ଯେଉଁମାନେ ମୃତ୍ୟୁକାଳୀନ ପାଇଛନ୍ତି ଏବଂ ଦୁର୍ଘଟଣା କାର୍ଯ୍ୟ ପାଇଛନ୍ତି, ଏଇଟାକୁ ବି ସେମାନେ ପାଇପାରିବେ କଲ୍ୟାଣ ବୋର୍ଡ।
ତେବେ ତାଙ୍କ ସଂଘ କାହିଁ ତାହେଲେ ଏଇ ପଏଣ୍ଟକୁ ଉଠାଉଛି କାହିଁ?
ଯୋଉଟାକ ପାସ୍ କରିଯାଇଛି ତାକୁ ଛାଡ଼ିକି ଅନ୍ୟ ଜିନିଷ ଆଣିବା କଥା, କିନ୍ତୁ ସେମାନେ ପର୍ଟିକୁଲାର ତାକୁ ରିପିଟ୍ କରିଛନ୍ତି। କେବଳ ଗୋଟିଏ ରାଜରାସ୍ତାକୁ ଜାମ୍ କରି ନିଜ ସଂଘର ପତିଆରା ରାଜ୍ୟ ସରକାର ଉପରେ ଚାପ ପକେଇ ଏ କଲ୍ୟାଣ ବୋର୍ଡରେ ସର୍ବୋଚ୍ଚ ପଦରେ ଯୋଉଠି ନେତା ମନ୍ତ୍ରୀମାନଙ୍କୁ ଥଇଥାନ କରାଯାଏ ଚେୟାରପର୍ସନ, ସେଠାରେ ସେମାନେ ତାଙ୍କ ସଂଘର ମୁଖିଆକୁ ରଖି ଏବଂ ରାଜନୈତିକ ଫାଇଦା ନେବା ପାଇଁ ଇଏ ଗୋଟିଏ ରାଜନୈତିକ ଷ୍ଟଣ୍ଟ। ଆ ପଛରେ ବିଭିନ୍ନ ପ୍ରକାର ଚକ୍ରାନ୍ତକାରୀ ଲୋକ ଅଛନ୍ତି। ଏଥିରେ ଚାଳକମାନଙ୍କର କୌଣସି ଭୂମିକା ନାହିଁ। ଚାଳକମାନଙ୍କୁ ଅନ୍ଧାର ରଖି ତାଙ୍କୁ ରାଜରାସ୍ତାକୁ ସରକାର ସାଙ୍ଗେ ଲଢ଼େଇ ଦେବା ପାଇଁ ଏ ହେଉଛି ଗୋଟିଏ ସୁଚିନ୍ତିତ ଯୋଜନା।
ସନ୍ତୋଷ ସାହୁ, ଯେହେତୁ ଆପଣ ଓଡ଼ିଶା ସଡ଼କ ପରିବହନ ମହାସଂଘକୁ ପ୍ରତିନିଧିତ୍ୱ କରୁଛନ୍ତି, ଯଦିଓ ଆପଣ ଜାଣୁଛନ୍ତି ଏଇଟା ଗୋଟେ ଜାଣିଶୁଣି ଏଭଳି ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଯାଇଛି, ରାଜ୍ୟବାସୀ ଏହାଦ୍ୱାରା ହଇରାଣ ହରକତ ହେଉଛନ୍ତି। ବର୍ତ୍ତମାନ ସମୟରେ 2 ଦିନ ଧରି ଲାଗି ରହିଛି, ଗାଡ଼ି ମଟର ବନ୍ଦ ରହିଛି, ପରିବହନ ବ୍ୟବସ୍ଥା ପ୍ରାୟତଃ ଠପ୍ ହେଇଗଲାଣି। ତେଣୁ ଏଭଳି କ୍ଷେତ୍ରରେ ଆପଣଙ୍କ ସଂଘ, ଯାହା ଆମେ କହୁଛେ ଓଡ଼ିଶା ସଡ଼କ ପରିବହନ ମହାସଂଘ ଯେଉଁ ରହିଛି, ଆପଣଙ୍କର କ'ଣ ରହିବ ପରବର୍ତ୍ତୀ ପଦକ୍ଷେପ ଏହାକୁ ନେଇକି? ଯଦିଓ ସେମାନଙ୍କର ଦାବି ଗୁଡ଼ିକ ଯାହା ଅଟୋ ମହାସଂଘ କଟକ କହୁଛନ୍ତି କି ଏସବୁ ବିଷୟରେ ଅଲରେଡ଼ି ପୂର୍ବରୁ ଆଲୋଚନା ହୋଇସାରିଛି, କ୍ୟାବିନେଟ୍ ନିଷ୍ପତ୍ତି ହୋଇସାରିଛି, ତାକୁ ପୁନର୍ବାର ସାମ୍ନାକୁ ଆଣିବା ପଛର ଲକ୍ଷ୍ୟ ଆଉ କିଛି ହେଇପାରେ, ଆପଣଙ୍କ ମତ କ'ଣ କହିବ ଏ ଦିଗରେ?
ଏହାର ପୁନର୍ବାର ଏଇ ଯେଉଁ ଦାବିକି ସବୁ ଆଣିଛନ୍ତି, ଏହା ତ ଲକ୍ଷ୍ୟ ଅଲଗା ଅଛି, ମୁଁ ପୂର୍ବରୁ କହିସାରିଛି। କିନ୍ତୁ ସେମାନେ ଯେହେତୁ ନୂଆ ସରକାର ଆସିଛନ୍ତି, ଗୋଟେ ବର୍ଷର ସରକାର, ସେମାନେ କୌଣସି ପ୍ରକାର ଅବଗତ ନାହାନ୍ତି। ତ ଏମାନେ ସରକାରଙ୍କ ସାଙ୍ଗରେ ମାନେ ଚାହୁଁଛନ୍ତି ସାଲିସ କରିବା ପାଇଁ ଯେ କି ସରକାର ଆମ କଥାରେ ସବୁ ଜିନିଷରେ ରାଜି ହୁଅନ୍ତୁ। ସେମାନେ ଚାହୁଁଛନ୍ତି ଯେ କ୍ୟାବିନେଟ୍ରେ ଗୋଟେ ମିନିଷ୍ଟର ଯାହା ବେନିଫିଟ୍ ପାଏ, ଯେ ଆମକୁ ସେଇଭଳି ବେନିଫିଟ୍ ଦିଆଯାଉ।
ମାନେ କ୍ୟାବିନେଟ୍ ପାହ୍ୟାର
ବେନିଫିଟଟାକୁ ଦିଆଯାଉ।
ସୁବିଧା ରହିଛି, ସଂଘର ମୁଖ୍ୟଙ୍କୁ ମଧ୍ୟ ସେଇ ସୁବିଧା ମିଳୁ ଗୋଟେ କ୍ୟାବିନେଟ୍ ସେଇଟା ଗୋଟିଏ ମୂଳ ଲକ୍ଷ୍ୟ।
ରାଇଟ୍। ଆଜ୍ଞା।
ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ଯୋଡ଼ି ହୋଇଛନ୍ତି ଜଟଣୀରୁ ଆମ ପ୍ରତିନିଧି ବିଶ୍ୱଜିତ ସାମନ୍ତରାୟ ଆମ ସହିତ। ବିଶ୍ୱଜିତ, ବାସ୍ତବରେ ଯେଉଁ ଡ୍ରାଇଭର ମହାସଂଘ ଆନ୍ଦୋଳନ ଆରମ୍ଭ କରିଛି, ମଙ୍ଗଳବାର ଠାରୁ ଆମେ ଦେଖୁଛେ ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିଛି, ବର୍ତ୍ତମାନ ସମୟରେ କ'ଣ ସ୍ଥିତି ରହିଛି ଖୋର୍ଦ୍ଧା ଜିଲ୍ଲାର? ସମ୍ପୂର୍ଣ୍ଣ ଭାବରେ ଦେଖିବା, ଜଟଣୀ ହଉ, ଖୋର୍ଦ୍ଧା ହଉ, ଏସବୁ ଜାଗାର ସ୍ଥିତି କ'ଣ ଅଛି ପରିବହନ ବ୍ୟବସ୍ଥାକୁ ନେଇକି, ବିଶ୍ୱଜିତ?
ଦେଖନ୍ତୁ, ଯାହା କହିବା, ଗତକାଲି ଠାରୁ ଯୋଉ ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆରମ୍ଭ କରିଛି, କାଲିଠାରୁ ପ୍ରଭାବ ବ୍ୟାପକ ହେଇଛି ଏବଂ ଡ୍ରାଇଭର ଭାଇମାନେ ତାଙ୍କର ଜିଦ୍ରେ ଅଟଳ ରହିଛନ୍ତି। ସେମାନେ ସରକାରଙ୍କ ପାଖରେ ଯାହା ଦାବି ରଖିଛନ୍ତି, ତା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ତାଙ୍କର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବ ବୋଲି ଯାହା ସୂଚନା ଦେଇଛନ୍ତି। ଯଦି ପ୍ରଭୁତ ଖୋର୍ଦ୍ଧା ଜିଲ୍ଲା କଥା କହିବା, ଜଟଣୀ ଅଞ୍ଚଳ କଥା କହିବା, ଖୋର୍ଦ୍ଧା ଜିଲ୍ଲା କଥା କହିବା, ସବୁଆଡ଼େ ଏଇ ଯୋଉ ଡ୍ରାଇଭର ଭାଇମାନଙ୍କ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପ୍ରଭାବ ବହୁତ ଜୋରରେ ପଡ଼ିଛି, ଯାହାଫଳରେ ଯାତାୟାତ ଲୋକମାନଙ୍କର ଠପ୍ ହେଇଯାଇଛି। କାହା କିଛି ଯୋଉ ଆମର ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଆଉ ସବୁ ସମସ୍ତ ସେବା ବର୍ତ୍ତମାନ ବନ୍ଦ ରହିଛି, ଯାହାଫଳରେ ଲୋକମାନେ ଯୋଉମାନେ ଯାତାୟାତ କରୁଥିଲେ ବସ୍ ମାଧ୍ୟମରେ, ସେମାନଙ୍କ ଉପରେ ବହୁତ ପ୍ରଭାବ ପକାଇଛି। ବସ୍ଟେ ଗଡୁନାହିଁ ଏବଂ ଏହାର ପ୍ରଭାବ ବହୁତ ଜୋର ପଡ଼ିଛି। ଯେହେତୁ ପୁରା ଜିଲ୍ଲାରେ ଚାଲିଛି ଏବଂ ପୁରା ରାଜ୍ୟରେ 314ଟି ବ୍ଲକରେ ଏହା ଚାଲିଛି, ସମସ୍ତ 4 ଲକ୍ଷ ପାଖାପାଖି ଡ୍ରାଇଭର ଭାଇମାନେ ସମସ୍ତ ଏଥିରେ ସାମିଲ ହୋଇଛନ୍ତି। ଏହାର ପ୍ରଭାବ ବହୁତ ଜୋରରେ ପଡ଼ିଛି। ଆମେ ଏପଟେ ଯଦି ଜଟଣୀ ବ୍ଲକ କଥା କହିବା, ତାହେଲେ ଜଟଣୀ ବ୍ଲକରେ ମଧ୍ୟ ଯୋଉ ରହିଛନ୍ତି ସମସ୍ତେ ଏକତ୍ରିତ ହୋଇଛନ୍ତି। ପ୍ରାୟ 2000 ପାଖାପାଖି ଡ୍ରାଇଭର ଭାଇମାନେ ରହିଛନ୍ତି, ସମସ୍ତେ ଏକତ୍ରିତ ହୋଇଛନ୍ତି। ଭାଇ, କଣ କହିବେ ଆପଣ ଦାବି କେ ପର୍ଯ୍ୟନ୍ତ ଚାଲିବ ଏ ଆନ୍ଦୋଳନ?
ଦେଖନ୍ତୁ, ଜୟ ଜଗନ୍ନାଥ, ସମସ୍ତ ଭାଇମାନଙ୍କୁ ନମସ୍କାର। ଜଟଣୀ ବ୍ଲକ, ମୁଁ ଲକ୍ଷ୍ମୀଧର। ଆମର ପ୍ରଥମ ଦିନ ଶାନ୍ତିପୂର୍ଣ୍ଣ ଭାବେ ଆମେ ଧାରଣାରେ ବସିଛୁ। ଜଟଣୀ ବ୍ଲକ କଥା କହୁଛୁ, ଆମର ସଭାପତି ମହୋଦୟଙ୍କ ନେତୃତ୍ୱରେ ବ୍ଲକ କମିଟି, ଆଡମିନ୍, ପ୍ରତ୍ୟେକ ପଞ୍ଚାୟତର ଭାଇମାନେ ପ୍ରାୟ 1000 ଭାଇମାନେ କାଲି ଉପସ୍ଥିତ ଥିଲେ। ବର୍ତ୍ତମାନ ବି 400 500 ଭାଇମାନେ ଆସିକି ପହଞ୍ଚିଛନ୍ତି। ତେଣୁ ଶାନ୍ତିପୂର୍ଣ୍ଣ, ନା ଆମେ କାହାକୁ ଅଟକେଇଛୁ, ନା କାହା ସହିତ ଗଣ୍ଡଗୋଳ କରୁଛୁ, କିଛି ନାହିଁ। କିନ୍ତୁ ନିହାତି ଏ କ୍ଷତି ଯୋଉ ହବ, ପରିବହନ ହଉ, ଗମନାଗମନ ହଉ, ସେଥିପାଇଁ ଦାୟୀ ହେବେ ସରକାର। କାହିଁକି ନା ଆମେ ଡାକରା ଦେଢ଼ ମାସ ହେଲା ସମସ୍ତଙ୍କୁ ଅବଗତ କରାଇଛୁ। ତାପରେ ବର୍ତ୍ତମାନ ସରକାର ଯାହା ରିପୋର୍ଟ ଆସୁଛି, ଆମ ଭାଇମାନଙ୍କୁ, ବଡ଼ ଭାଇମାନଙ୍କୁ ଡାକିଥିଲେ, କିନ୍ତୁ ସୁଫଳ କିଛି ମିଳିନି। ଯେହେତୁ ପ୍ରତିଶ୍ରୁତି ବାରମ୍ବାର ଦେଇକି ଆମକୁ ପର ମୁହୂର୍ତ୍ତରେ ଅଣଦେଖା କରିଛନ୍ତି ଆମର।
ଏବେ କଣ ଆପଣଙ୍କୁ ପ୍ରତିଶ୍ରୁତି ଯୋଉ ଡାକିଥିଲେ, କଣ ଆଲୋଚନା ହେଲା, ଆପଣଙ୍କୁ କଣ ପ୍ରତିଶ୍ରୁତି ଦେଇଛନ୍ତି?
ଆଲୋଚନା ସେମିତି କିଛି ହେଇନି। ତ ଜିଲ୍ଲାର 30 ଜିଲ୍ଲାର ଭାଇମାନେ ଯାଇଥିଲେ, ଆମର ରାଜ୍ୟ ମହୋଦୟ ମାନେ ଯାଇଥିଲେ, କିନ୍ତୁ ଆମକୁ ଯାହା ଅପଡେଟ୍ ଆସୁଛି, ଆମେ ପୁଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ। କାହିଁକି ନା ଯେପର୍ଯ୍ୟନ୍ତ ଗୋଟେ ଅପଡେଟ୍ ଲିଖିତ ଆକାରରେ ଆମକୁ ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଭାବେ ଏ ଧାରଣା ଜାରି ରହିବ। ଆମର ହକ ସମ୍ମାନ ପାଇଁ ଆମେ ନିଶ୍ଚିନ୍ତ ଲଢ଼େଇ ଜାରି ରଖିବୁ।
ଦେଖନ୍ତୁ, ଯାହା କହୁଥିଲେ ଡ୍ରାଇଭର ଭାଇ, ତାଙ୍କର ମତ ରଖୁଥିଲେ। ଦୀର୍ଘ ଦିନ ବର୍ତ୍ତମାନ ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଯାହା ସୂଚନା ଦେଇଛନ୍ତି।
ତାଙ୍କର ଦାବି ଯେମିତି ପୂରଣ ହେବ, ଯଦିଓ ଅନ୍ୟ ସଂଘ ଗୁଡ଼ିକ କହିବା କଥା ହେଉଛି ସେ ଦାବି ଗୁଡ଼ିକ ବିଷୟରେ ଅଲରେଡ଼ି ସରକାର ନିଷ୍ପତ୍ତି ନେଇସାରିଛନ୍ତି, ତଥାପି ସଂଘ ଗୁଡ଼ିକର ଗୋଟିଏ ଜିଦ୍, ସେ ବିଷୟରେ ଆଉ ଥରେ ଆଲୋଚନା କରିବା ପାଇଁ। ଧନ୍ୟବାଦ ଦେବି ବିଶ୍ୱଜିତ ଆପଣଙ୍କର ସୂଚନା ପାଇଁ। ବିଶ୍ୱଜିତ ସାମନ୍ତରାୟ ମୋ ସହିତ ଥିଲେ ଜଟଣୀରୁ। ଯେଉଁ ଷ୍ଟ୍ରାଇକ୍ ଲାଗି ରହିଛି ଓଡ଼ିଶା ଡ୍ରାଇଭର ମହାସଂଘର, ସେକୁ ନେଇ ଅପଡେଟ୍ ସୂଚନା ଆପଣଙ୍କୁ ଦେଉଥିଲେ। ମୁଁ ପୁଣି ଥରେ ଫେରିବି ସନ୍ତୋଷ ସାହୁ ଆପଣଙ୍କ ପାଖକୁ। ତେବେ ବର୍ତ୍ତମାନ ସମୟରେ ଯେହେତୁ ଗୋଟେ ପ୍ରକାର ସ୍ଥିତି ଏମିତି ଆସିଲାଣି, ରାଜ୍ୟରେ ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହେଇଗଲାଣି, ତେଣୁ ଆପଣଙ୍କ ସଂଘ ବର୍ତ୍ତମାନ ସରକାରଙ୍କ ସହ ଆଲୋଚନା କରିବ କି ଏଇ ବ୍ୟବସ୍ଥାକୁ କିଭଳି ବନ୍ଦ କରିବେ ବୋଲି? କାରଣ ଆପଣମାନେ କହୁଛନ୍ତି ଅଲରେଡ଼ି ତାଙ୍କର ଦାବି ଗୁଡ଼ିକ ପୂର୍ବରୁ ନିଷ୍ପତ୍ତି ହେଇସାରିଛି, କ୍ୟାବିନେଟ୍ ପୂର୍ବରୁ ନିଷ୍ପତ୍ତି ନେଇସାରିଛି ଏବଂ ଯାହାର ଯଥାର୍ଥତା ନାହିଁ ତାକୁ ମଧ୍ୟ ଆଲୋଚନା କରିବା ଉଚିତ ନୁହଁ। ତେଣୁ ବର୍ତ୍ତମାନ ରାଜ୍ୟବାସୀଙ୍କର ହିତକୁ ଆଖି ଆଗରେ ରଖି, ରାଜ୍ୟବାସୀଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଅନ୍ୟ ଯେତେ ସଂଘ ଆପଣମାନଙ୍କର ଅଛି, ଆପଣଙ୍କର ସଡ଼କ ପରିବହନ ମହାସଂଘ ହେଉ, ସେପଟେ ଅଟୋ ମହାସଂଘ ହେଉ, ଏଇ ସଂଘ ଗୁଡ଼ିକ ସରକାରଙ୍କ ସହ ଆଲୋଚନା କରିବ କି ସେମାନଙ୍କର ଦାବି ଯଥାର୍ଥତା ନୁହଁ, ଯଦି ବି ଦାବି କେଉଁଠିରେ ଯଥାର୍ଥ ଅଛି ତା ବିଷୟରେ ଆଲୋଚନା କରି ଏଭଳି ସ୍ଥିତିକୁ କିଭଳି ହଟାଯିବ ସେ ଦିଗରେ ପଦକ୍ଷେପ ନେବ କି?
ଦେଖନ୍ତୁ, ସରକାର ଦୁଇଥର ଯେହେତୁ ସେମାନେ ରାଜରାସ୍ତାକୁ ଓହ୍ଲେଇ ସାରିଛନ୍ତି, ସରକାର ଦୁଇଥର ତାଙ୍କ ସାଙ୍ଗରେ ଆଲୋଚନା କରିସାରିଛନ୍ତି। ଗଲା କାଲି ଆଲୋଚନା କରିଛନ୍ତି, ଆଜି ସକାଳେ ମଧ୍ୟ ଆଲୋଚନା କରିଛନ୍ତି। କିନ୍ତୁ ଯଦି ସେମାନେ ଯୁକ୍ତି ଯେଉଁଟା ଯୁକ୍ତିହୀନ ଯୁକ୍ତି କରୁଛନ୍ତି, ତ ତେଣୁକରି ସରକାର ଚାହିଁଲେ 15 ମିନିଟ୍ ଭିତରେ ହରତାଳ ଭାଙ୍ଗିଯିବ, ମାନେ ପୁଣି ପୁନଃ ଯେମିତି ନର୍ମାଲ ହେଇଯିବ। ତେଣୁକରି ସରକାର ଚାହୁଁନାହାନ୍ତି କରିବା ପାଇଁ। ସରକାର ଯଦି ଏସ୍ମା 1981 ଯଦି ଲଗେଇବେ, ତାହେଲେ ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ।
କାରଣ ଆପଣଙ୍କ ହିସାବରେ ଏ ସଂଘରେ ସମସ୍ତେ ନାହାନ୍ତି, ଅଧିକାଂଶ ଅନ୍ୟ ଅନ୍ୟ ସଂଘ ଗୁଡ଼ିକ ଅଛି, ସେମାନେ ତାଙ୍କର କାର୍ଯ୍ୟ କରୁଛନ୍ତି। କିନ୍ତୁ ଯେତିକି ଆପଣଙ୍କର ଓଡ଼ିଶା ଡ୍ରାଇଭର ମହାସଂଘ ସହ ଅଛନ୍ତି, ସେମାନଙ୍କ ପାଇଁ ଯଦି ଏସ୍ମା ଲାଗୁ କରାଯାଏ, ସେମାନେ କାର୍ଯ୍ୟ ପୁନର୍ବାର ଆରମ୍ଭ କରିପାରିବେ। ମୁଁ ପୁଣି ଥରେ ଦେବେନ୍ଦ୍ର ପାଣିଗ୍ରାହୀ ମହୋଦୟ ଅଛନ୍ତି, କଟକର ଅଟୋ ମହାସଂଘର ଉପସଭାପତି ଶ୍ରୀ ଦେବେନ୍ଦ୍ର ପାଣିଗ୍ରାହୀ, ଯେଉଁ କଥା ମୁଁ ଉଠାଉଥିଲି କି ଆପଣମାନେ ବର୍ତ୍ତମାନ ସରକାରଙ୍କ ସହ ଆଲୋଚନା କରିବେ କି, ଯେହେତୁ ଯେଉଁ ଦାବି ଗୁଡ଼ିକ ରଖିଛନ୍ତି ରାଜ୍ୟ ଓଡ଼ିଶା ଡ୍ରାଇଭର ମହାସଂଘ, ତାର ଯଥାର୍ଥତାକୁ ନେଇ ଯାହା ଆପଣ ମତ ରଖୁଛନ୍ତି, ସେ ବିଷୟରେ ଆପଣମାନେ ମଧ୍ୟ ଆଲୋଚନା କରିବେ କି ସରକାରଙ୍କ ସହ? କାରଣ ରାଜ୍ୟରେ ଯେଉଁ ସ୍ଥିତି ଉପୁଜିଲାଣି, ପରିବହନ ବ୍ୟବସ୍ଥା ଠପ ହୋଇଗଲାଣି, ୟାକୁ ଦୃଷ୍ଟିରେ ରଖି ଆପଣମାନେ ସରକାରଙ୍କ ସହ ଆଲୋଚନା କରିବେ କି ଏହାର ଗୋଟେ ସମାଧାନ ବାଟ କାଢ଼ିବା ପାଇଁ?
ଆମେ ସରକାରଙ୍କ ସାଙ୍ଗରେ ଆଲୋଚନା କରିଛୁ ଏବଂ ଟ୍ରାନ୍ସପୋର୍ଟ କମିଶନର ସାଙ୍ଗରେ ଆଲୋଚନା କରିଛୁ। ପରିବହନ ମନ୍ତ୍ରୀ ମଧ୍ୟ ଆଜି ଆମକୁ ଡାକିଥିଲେ ଆଲୋଚନା କରିବା ପାଇଁ। ଯେହେତୁ କାଲି ସେମାନଙ୍କର ବହୁ ରାତି ପର୍ଯ୍ୟନ୍ତ ଆଲୋଚନା ଚାଲିଲା, 4 ଘଣ୍ଟା ଧରି ଆଲୋଚନା ଚାଲିଲା ପରେ କୌଣସି ସୁଫଳ ବାହାରିଲାନି ଏବଂ ତାଙ୍କ ସଭାପତି ମଧ୍ୟ ସେଠି ଆସି ଆଲୋଚନାରେ ପହଞ୍ଚିଲେ ନାହିଁ ଏବଂ ସେମାନେ କୌଣସି ସଠିକ ଉତ୍ତର ରଖିଲେନି ସରକାରଙ୍କ ପାଖରେ। ତେଣୁକରି ସେଇଟା କାଲି ଗୋଟେ ଅପ୍ରୀତିକର ପରିସ୍ଥିତି ଆଲୋଚନାରେ ଉପୁଜିଲା, ଯେଉଁଥିରେ ସରକାର ନିଜେ ହାତ ଟେକିଲା ଭଳି ପରିସ୍ଥିତି, ଯାହା ପରିବହନ ମନ୍ତ୍ରୀ କାଲି ରାତିରେ ତାଙ୍କର ଦେଲେ ଉତ୍ତର ଯେ ସକାରାତ୍ମକ ଆଲୋଚନା ହେଇଛି, କିନ୍ତୁ ସକାଳୁ ଦେଖିଲା ବେଳକୁ ପୁଣି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ବଳବତ୍ତର ରହିଛି। ଏଥିରେ ସରକାର ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ଏବଂ ପରିବହନ କମିଶନର ହୁଅନ୍ତୁ, ପରିବହନ ବିଭାଗ ହଉ, ସିଏ ଶ୍ରମ ବିଭାଗ ସହିତ ସମ୍ପର୍କ ରଖି ଗୋଟେ ଶ୍ୱେତପତ୍ର ଡିକ୍ଲେୟାର କରନ୍ତୁ ଯେ ନାଇଁ, ଚାଳକମାନଙ୍କ ପାଇଁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ ଏଇ ନିୟମକୁ ଲାଗୁ କରାଗଲା, ଏଇ ଏଇ ସୁବିଧା ଦିଆଗଲା, ପରବର୍ତ୍ତୀ ସୁବିଧା ପର୍ଯ୍ୟନ୍ତ ଏ ଷ୍ଟ୍ରାଇକକୁ ସ୍ଥଗିତ ରଖାଯାଉ ଏବଂ ପରିସ୍ଥିତିକୁ ସ୍ୱାଭାବିକ କରାଯାଉ। ଯେପର୍ଯ୍ୟନ୍ତ ସରକାର ନିଜର ନୀତି ସ୍ପଷ୍ଟ ନ କରିଛନ୍ତି, ଏଇ ଯେଉଁ ଷଡ଼ଯନ୍ତ୍ରକାରୀ ଡ୍ରାଇଭର ମହାସଂଘ ତାର ଚାପ ସୃଷ୍ଟି କରି ନିଜର ପତିଆରା ଦେଖିବା ପାଇଁ, ନିଜର ରାଜନୈତିକ ଉଦ୍ଦେଶ୍ୟକୁ ପରିଚାଳନା କରିବା ପାଇଁ ସେ ନିଶ୍ଚିତ ଭାବରେ ଏଭଳି ଏକ ଅପ୍ରୀତିକର ପରିସ୍ଥିତି କରିବ। ରାଜରାସ୍ତାରେ ଚାଳକମାନଙ୍କ ସହିତ ପୋଲିସର ଗୋଟେ ଟସଲ ଆରମ୍ଭ ହେବ, କାରଣ ପବ୍ଲିକ ତାତିଯିବେ, ରାସ୍ତାଘାଟରେ ଲଢ଼େଇ ହେବ, ବିଭିନ୍ନ ପ୍ରକାର କାର୍ଯ୍ୟ। କାରଣ ଏଇ ଯେଉଁ ଚାଳକମାନଙ୍କୁ ସେ ଏକାଠି କରିଛନ୍ତି ଡ୍ରାଇଭର ମହାସଂଘ, ତା ଦେହରେ 20% ଚାଳକ ତାଙ୍କ ସହ ସମର୍ଥନ ଅଛନ୍ତି, 80% ନାହାନ୍ତି। କିନ୍ତୁ ସେମାନେ ଗୋଟେ ଅଶାନ୍ତି ପରିସ୍ଥିତି ପାଇଁ ଘରେ ବସିଛନ୍ତି। କାହିଁକି ନା ରାଜରାସ୍ତାରେ ବିଜନେସ୍ ନାହିଁ। ମଣ୍ଡଳ କମିଶନ ପରେ ଗୋଟେ ନିୟମ ହୋଇଥିଲା ଯେ ଯଦି କୌଣସି ଷ୍ଟ୍ରାଇକ୍ କି ବନ୍ଦ ଡାକରା ଦିଆଯାଇଥାଏ, ଆପଣ ଯଦି ଗାଡ଼ି କି ଦୋକାନ ବଜାର ଖୋଲିବେ, ଯଦି ଆପଣଙ୍କର କିଛି କ୍ଷତି ହେଇଯିବ, ଆପଣଙ୍କୁ ଇନ୍ସୁରାନ୍ସ କ୍ଲେମ୍ ମିଳିବ ନାହିଁ। ସେଇ ଭୟରେ ମାଲିକମାନେ ଗାଡ଼ି ଦେଉନାହାନ୍ତି, ଚାଳକମାନେ କାଢ଼ୁନାହାନ୍ତି। ଆଜି ବସ୍ ମାଲିକ ସଂଘ ସକାଳେ କହିଛି ଯେ ଆମେ ବସ୍ ଚଲାଇବାକୁ ଚାହୁଁଛୁ, ଡ୍ରାଇଭର ନାହାନ୍ତି, ତେଣୁକରି ଯେଉଁ ଡ୍ରାଇଭର ଆସି ପହଞ୍ଚି ଆମେ ସେଇ ରୁଟ୍ରେ ବସ୍ ଛାଡ଼ୁଛୁ। କିଛି କିଛି ବସ୍ ଚାଲୁଛି, ଯାତ୍ରୀ ସେବା ପୁରା ଠପ ହୋଇନାହିଁ, ଟ୍ରେନ୍ ଉପରେ ଲୋକ ଡିପେଣ୍ଡ କରିଛନ୍ତି। ଇଏ ଡ୍ରାଇଭରମାନଙ୍କ ପେଟକୁ ସିଧାସଳଖ ଏମାନେ ଲାତ ମାରିଛନ୍ତି। ତାଙ୍କର ଦାବି ହାସଲ ଅପେକ୍ଷା ନିଜର ସଂଘର ପତିଆରା ପାଇଁ ଏ ଲଢ଼େଇ ଚାଲିଛି। ସରକାର ଆକୁ ଦମନ କରିବା ଦରକାର। ଆଜି ରାତି ସୁଦ୍ଧା ସରକାର ଆକୁ ନ କଲେ ନିଶ୍ଚିତ ଭାବରେ ଗୋଟେ ଅପ୍ରୀତିକର ପରିସ୍ଥିତି ସାରା ଓଡ଼ିଶାରେ କାଲି ସୃଷ୍ଟି ହେବ। ପେଟ୍ରୋଲ ମିଳିବନି, ଗ୍ୟାସ୍ ମିଳିବନି, ଆମ୍ବୁଲାନ୍ସ ଚାଲିବନି। ଆମ୍ବୁଲାନ୍ସ ଚଲେଇବା ପାଇଁ ସିନା ଛାଡ଼ୁଛନ୍ତି, ଯଦି ପେଟ୍ରୋଲ ନ ମିଳିବ ଆମ୍ବୁଲାନ୍ସ ଗଡ଼ିବ କୋଉଠୁ? ତେଣୁକରି ଗତ ଥରର କଥାକୁ ବିଚାର କରି ସରକାର ଆଜି କଠୋର ହେବା ଦରକାର। ଯଦି ଆଲୋଚନାରେ ସେମାନେ କୌଣସି କଥା ସରକାରଙ୍କ ରାଜି ହେଉନାହାନ୍ତି, ସରକାର ନିଜେ ଡିକ୍ଲେୟାର କରନ୍ତୁ ଯେ ନାଇଁ, ଆମେ ଏଇ ଦାବି ଏଇ ବାଟରେ ମାନିଲୁ, ଅଟୋ ପାଇଁ ଏଇଆ, ଟ୍ୟାକ୍ସି ପାଇଁ ଏଇଆ, ଟ୍ରକ୍ ପାଇଁ ଏଇଆ, ବସ୍ ପାଇଁ ଏଇଆ କରିକିନା କଲ୍ୟାଣ ବୋର୍ଡ଼କୁ ଫଙ୍କସନ୍ କରାନ୍ତୁ। ଏବଂ କଲ୍ୟାଣ ବୋର୍ଡ଼ ଗଠନ ହୋଇଗଲା ପରେ ଦାବି କଲ୍ୟାଣ ବୋର୍ଡ଼ ନ ଉଠା ଯାଇକି ରାଜରାସ୍ତାକୁ ଆଣିବା ପଛର ଉଦ୍ଦେଶ୍ୟ ସରକାର ବିଚାର କରନ୍ତୁ। ସରକାରଙ୍କର ବିଭିନ୍ନ ଏଜେନ୍ସି ଅଛି, ଆପଣଙ୍କ ଟ୍ରାନ୍ସପୋର୍ଟ ବିଭାଗ ଅଛି, ଏତେ ଏତେ ବଡ଼ ଅଫିସର ଅଛନ୍ତି, ଆପଣ ଦେଖନ୍ତୁ। କଲ୍ୟାଣ ବୋର୍ଡ଼ ଗଠନ ପାଇଁ ଆମେ ଲଢ଼ୁଥିଲୁ। କଲ୍ୟାଣ ବୋର୍ଡ଼ ଗଠନ କରା ପରେ ତା ଦେହରେ କ'ଣ ସୁଫଳ ବିଫଳ ଅଛି କଲ୍ୟାଣ ବୋର୍ଡ଼ରେ ଆଲୋଚନା କରାଯିବ, ମେମ୍ବର ବଢ଼ାଯିବ, ଦାବି।
ତେଣୁ ଆପଣଙ୍କର ଏବେ ଦାବି ରହିବ କି କଲ୍ୟାଣ ବୋର୍ଡ, ଯାହାକି ଡ୍ରାଇଭର ୱାର୍କର ୱେଲଫେୟାର ବୋର୍ଡ ଯୋଉ କଥା କୁହାଯାଉଛି, ତାକୁ ତୁରନ୍ତ ଗଠନ କରିବା ଦରକାର ଅଛି।
କଲ୍ୟାଣ ବୋର୍ଡ ଅଛି, ସରକାର କାଲି କହିଛନ୍ତି ଯେ କଲ୍ୟାଣ ବୋର୍ଡ ଅଛି, ତାର ଚେୟାରପର୍ସନ କାଲି ଟଙ୍କଧର ତ୍ରିପାଠୀଙ୍କ ନାଁ କାଲି ସରକାର ନେଲେ, ଆମେ ତ ଜାଣିନୁ କେତେବେଳେ ହେଇଛନ୍ତି। ତେଣୁକରି ସରକାର ବର୍ତ୍ତମାନ କଲ୍ୟାଣ ବୋର୍ଡକୁ ଡକାନ୍ତୁ ଏବଂ କଲ୍ୟାଣ ବୋର୍ଡ ବୈଠକରେ ଅନ୍ୟାନ୍ୟ ସଂଘକୁ ବି ଡାକନ୍ତୁ ଏବଂ ତାଙ୍କୁ ବି ମେମ୍ବର କରନ୍ତୁ। ପ୍ରକୃତ କଥା ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସରକାର ଇମିଡ଼ିଏଟ୍ ଡାକନ୍ତୁ ଏବଂ ଏ ଷ୍ଟ୍ରାଇକ୍କୁ ବେଆଇନ ଘୋଷଣା କରନ୍ତୁ। ଯଦି ଷ୍ଟ୍ରାଇକ୍କୁ ସରକାର ବେଆଇନ ଘୋଷଣା ନ କରିବେ, ଆଗାମୀ ଦିନରେ ଆଜି ପରଠୁ ଯେତେବେଳେ କାଲି ସକାଳେ ରାଜରାସ୍ତାରେ ଲୋକଙ୍କର ଦୁର୍ଦ୍ଦଶା ଘଟିବ, ଲୋକ ଡ୍ରାଇଭର ଭିତରେ ମାରପିଟ ହେବ, ସଂଘ ସଂଘ ଭିତରେ ମାରପିଟ ହେବ, ଏଥିପାଇଁ ସରକାର ଦାୟୀ ରହିବେ।
ସନ୍ତୋଷ ସାହୁ, ବାସ୍ତବରେ ଯେହେତୁ ଓଡ଼ିଶା ସଡ଼କ ପରିବହନ ମହାସଂଘ ଆପଣଙ୍କର ରହିଛି ଏବଂ ଯେଉଁ କଥା ଉଠୁଛି କି ୱାର୍କର ୱେଲଫେୟାର ବୋର୍ଡ କଥା, ଯଦିଓ ଆପଣ କହୁଛନ୍ତି ବା ଯାହା ଦେବେନ୍ଦ୍ର ପାଣିଗ୍ରାହୀ କହୁଛନ୍ତି, ସରକାର କହୁଛନ୍ତି ଗଠନ କରିସାରିଲେଣି, କିନ୍ତୁ ଆପଣମାନଙ୍କୁ ସୂଚନା ଦିଆଯାଇ ନାହିଁ। ତେଣୁ ଆପଣ ସେଇ କଥାକୁ ରଖିବେ କି ସରକାରଙ୍କ ଆଗରେ କି ଏଇ ଯେଉଁ ରାଜ୍ୟ ଡ୍ରାଇଭର ମହାସଂଘ ଷ୍ଟ୍ରାଇକ୍ ଚଳାଇଛନ୍ତି ତାକୁ ବନ୍ଦ କରାଯାଉ ଏବଂ ଗୋଟେ ଆଲୋଚନା କରାଯାଉ ଏବଂ ଏଇ ଯେଉଁ ୱେଲଫେୟାର ବୋର୍ଡ କଥା ମଧ୍ୟ ସମସ୍ତଙ୍କ ଆଗରେ ସ୍ପଷ୍ଟ କରାଯାଉ ଗୋଟେ ଏ କ୍ଷେତ୍ରରେ?
ନାଇଁ, ୱେଲଫେୟାର ବୋର୍ଡ ଅଛି। ୱେଲଫେୟାର ବୋର୍ଡ ପୂର୍ବ ସରକାର ତିଆରି କରିଥିଲେ, କିନ୍ତୁ ସେଥିରେ 6 ଜଣ ମେମ୍ବର ଅଛନ୍ତି। ତ ସେଠି 6 ଜଣ ମେମ୍ବର ନ ରଖିକି 30, 40, 50 ଜଣ ରଖାଯାଉ, ଯାହାଦ୍ୱାରା କି ଏଇ 6 ଜଣଙ୍କର ଯୋଉ ଏକଛତ୍ରବାଦୀ ଶାସନ ଅଛି, ସେଇ ଶାସନଟି ବନ୍ଦ ହେଇଯିବ।
ତେଣୁ
ତ ଜିନିଷଟା ହେଉଛି କ'ଣ କି ଜନସାଧାରଣଙ୍କୁ କେବେ ବି ହଇରାଣ କରିବା କଥା ନୁହେଁ। ଯେହେତୁ ଟ୍ରାନ୍ସପୋର୍ଟ ୱେଲଫେୟାର ବୋର୍ଡ ଅଛି, ସେ ୱେଲଫେୟାର ବୋର୍ଡରେ ଠିକ୍ ସେ ସେମାନେ ଏଇ ଯୋଉ 6 ଜଣ ଅଛନ୍ତି, ସେଇ 6 ଜଣ ହିଁ ଚାହୁଁଛନ୍ତି ଯେ ଆମେ ଯାହା କହିବୁ ସେଇଆ। ତ ସେଇଟା ନ ହେଇ ତ ଜନସାଧାରଣଙ୍କୁ ବି ତା ଦେହରେ ରଖାଯାଉ, ମାଲିକ ସଂଘକୁ ବି ରଖାଯାଉ, ତା ଦେହରେ ବସ୍ ଓନର୍ସ ଆସୋସିଏସନକୁ ବି ରଖାଯାଉ, ଟ୍ରକ୍ ଓନର୍ସ ଆସୋସିଏସନକୁ ବି ରଖାଯାଉ, ଟ୍ୟାକ୍ସି ଚାଳକଙ୍କୁ ବି ରଖାଯାଉ, ସମସ୍ତଙ୍କୁ ନେଇକି ଟ୍ରାନ୍ସପୋର୍ଟ ବୋର୍ଡ ଗଠନ କରାଯାଉ। ଯେଉଁ ପୁରୁଣା ବୋର୍ଡ ଅଛି, ତାଙ୍କର ଏକଛତ୍ରବାଦୀ ଶାସନ ଚାଲିଛି, ସେଇଟାକୁ କୋଲାପ୍ସ କରିକି ଗୋଟେ ପୁନଃ ବୋର୍ଡ ଗଠନ କରାଯାଉ।
ତେଣୁ ବର୍ତ୍ତମାନ ସମୟରେ ଆପଣ କହିବା କଥା ସମୟ ଆସିଛି, ସରକାର ଏ ଦିଗରେ ମଧ୍ୟ ଗୋଟେ ଚିତ୍ର ସ୍ପଷ୍ଟ କରନ୍ତୁ ରାଜ୍ୟବାସୀଙ୍କ ଆଗରେ ଏବଂ ଯେତିକି ଆସୋସିଏସନ ଅଛି, ବସ୍ ଆସୋସିଏସନ ବା ଟ୍ରକ୍ ଆସୋସିଏସନ ବା ଡ୍ରାଇଭର ଆସୋସିଏସନ, ତାଙ୍କ ଆଗରେ ଏ ଦିଗରେ ମଧ୍ୟ ଗୋଟେ ଚିତ୍ର ସ୍ପଷ୍ଟ ହୋଇଗଲେ ଏଇ ଯେଉଁ ଆନ୍ଦୋଳନ ଅଛି ତାକୁ ମଧ୍ୟ ବନ୍ଦ କରାଯାଇପାରିବ।
ନିହାତି ରୂପେ ସରକାର ଚାହିଁଲେ 10 ମିନିଟ୍ ଭିତରେ ବନ୍ଦ କରିପାରିବେ। ସରକାର ଚାହୁଁନାହାନ୍ତି ତ ସେଥିପାଇଁ ବନ୍ଦ ହେଉନି, ସେଥିପାଇଁ ଜନସାଧାରଣ ହଇରାଣ ହେଉଛନ୍ତି। ଏଥିପାଇଁ କେବଳ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ହିଁ ଦାୟୀ।
ଦେବେନ୍ଦ୍ର ପାଣିଗ୍ରାହୀ, ବାସ୍ତବରେ ଆପଣ ଭାବୁଛନ୍ତି ନା ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବେ? ଯଦିଓ ଦୁଇ ଦୁଇଟି ବୈଠକରେ ସଫଳତା ମିଳିପାରି ନାହିଁ, ତେବେ ଆପଣ ଭାବୁଛନ୍ତି?
ଆମେ ସରକାରଙ୍କୁ ଅବଗତ କରିଛୁ, ପରିବହନ ବିଭାଗର ଯେ କମିଶନର ପାଖରେ ବସିଛୁ, ଯେଉଁମାନେ କଲ୍ୟାଣ ବୋର୍ଡ ଗଠନ କରିଥିଲେ ସେ ଅଧିକାରୀମାନେ ବର୍ତ୍ତମାନ ଅଛନ୍ତି, ସରକାର ବଦଳି ଯାଇଛି, ସେ ଅଧିକାରୀମାନଙ୍କ ପାଖରେ ଆମେ ଆଲୋଚନା କରିଥିଲୁ, ଆପଣ କଲ୍ୟାଣ ବୋର୍ଡକୁ ସୁପରିଚାଳନା କରନ୍ତୁ, ଯାହା ଯାହା ଦାବି ଆସିଛି ତା ଦେହରେ ଆପଣଙ୍କର ଏକ୍ସପର୍ଟ କମିଟି ଏବଂ ଆର୍ଥିକ କମିଟି, ଅର୍ଥ ଯଦି ବାଧକ ସାଜୁଛି ଆପଣ ତାକୁ ଟାଇମ୍ ଟୁ ଟାଇମ୍ ଡିକ୍ଲେୟାର କରି ଆପଣଙ୍କ ତରଫରୁ ଆପଣ ଷ୍ଟ୍ରାଇକ୍କୁ ଗଲା କାହିଁକି? ଆପଣ ତା ପୂର୍ବରୁ ଡିକ୍ଲେୟାର କରିଥିଲେ ଏତେ ଗୁଡ଼ିଏ ଚାଳକକୁ ସେମାନେ ବିଭ୍ରାନ୍ତ କରି ରାସ୍ତାକୁ ଆଣିନଥାନ୍ତେ। ବର୍ତ୍ତମାନ ଡ୍ରାଇଭର ମହାସଂଘ ଗୋଟିଏ କଥା ଲୁଚେଇଛି, ଯାହାକି ପ୍ରଶାସନ, ପୋଲିସ ପ୍ରଶାସନ କହିବାର ଅଛି। ଏମାନେ ତିନି ଥର ଦେଖନ୍ତୁ ଆପଣଙ୍କ ପାଖରେ ଚାଳକଙ୍କୁ ରାସ୍ତାକୁ ନେଇ ଆସନ୍ତି, କିନ୍ତୁ ଫେରେଇବାର ଉପାୟ ଆଙ୍କ ପାଖରେ ନଥାଏ। ଲାଠି ଧରିକି ଭୁବନେଶ୍ୱରରେ ପଶନ୍ତୁ, ଦଣ୍ଡବତ ଯାତ୍ରା କରି ପଶନ୍ତୁ ଏବଂ ଷ୍ଟେରିଂ ଛାଡ଼ କରି ପଶନ୍ତୁ। ଯେତେବେଳେ ଆପଣ ତାକୁ ଡାକିଛନ୍ତି, ତାଙ୍କର ଯିଏ ସଭାପତି, ଯିଏ ନିଜକୁ ସର୍ବେସର୍ବା ମନେ କରୁଛନ୍ତି, ସିଏ ଆପଣଙ୍କ ପାଖରେ ଭୁବନେଶ୍ୱର ନଥାନ୍ତି। କାଲି ସେ ସଭାପତି ଆଠମଲ୍ଲିକରେ ଥିଲେ, ସଭାକୁ ଆପଣଙ୍କ ଆଲୋଚନାକୁ ଆସିଲେ ନାହିଁ। ଆଲୋଚନାକୁ ଯେଉଁମାନେ ଗଲେ ସେମାନେ କିଙ୍କର୍ତ୍ତ ବିମୂଢ଼ ହେଇକି ବସିଲେ ଏବଂ ଆଲୋଚନାକୁ ଶୁଣିଲେ, କାଲ ଭଳିଆ ପଳେଇ ଆସିଲେ, କହିଲେ ଆମେ କିଛି ବୁଝିପାରିଲୁ ନାହିଁ। ଯେତେବେଳେ ଏଇଭଳି ପରିସ୍ଥିତି ଗୋଟେ ସଂଗଠନ କରୁଛି, ସେ ସଂଗଠନକୁ ବି ବେଆଇନ କରାଯାଉ। ଯଦି ଜଣେ ସଂଗଠନ କରିକି ତାର କଣ୍ଟ୍ରୋଲ ତା ଉପରେ ନାହିଁ, ସିଏ ଏତେ ଲୋକଙ୍କୁ ହଇରାଣ କରିବ କ'ଣ ପାଇଁ? ରାଜରାସ୍ତାରେ ଆପଣ ଦେଖନ୍ତୁ, ରୋଗୀ ଠାରୁ ଆରମ୍ଭ କରିକି ଭୋଗୀ ପର୍ଯ୍ୟନ୍ତ ସମସ୍ତେ ହଇରାଣ ହେଉଛନ୍ତି। ଇଭିନ୍ କାଲି 2 ଲକ୍ଷରୁ 3 ଲକ୍ଷ ଲୋକ ପୁରୀରେ ଜନସମାଗମ କମିଲା କେବଳ ଏ ଆନ୍ଦୋଳନ ପାଇଁ। ଆମ ଆରାଧ୍ୟ ଦେବତାଙ୍କର ନୀଳାଦ୍ରି ବିଜେ, ଏ ଡେଟ୍କୁ କିଏ ଡିକ୍ଲେୟାର କଲା? ଏ ଡେଟ୍କୁ ବାରମ୍ବାର ମନା କରାଯାଇଛି, ପ୍ରଶାସନ ମନା କଲା, ବହୁ ସଂଘ ମନା କରିଛନ୍ତି, ତଥାପି ଜିଦ୍ରେ ଅଟଳ ରହିଲା ଡ୍ରାଇଭର ମହାସଂଘ ଯେ ମୁଁ ନୀଳାଦ୍ରି ବିଜେ ଦିନ ଆରମ୍ଭ କରି ମୋର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଏହାକୁ ଆମେ ଠିକ୍ ମନେ କରୁନାହୁଁ।
ନିଶ୍ଚୟ ଭାବରେ ଯେଉଁ କଥା କହୁଛନ୍ତି, ବର୍ତ୍ତମାନ ସରକାରଙ୍କ ଦାୟିତ୍ୱ ଆସିଛି, ସରକାର ତୁରନ୍ତ ଏ କ୍ଷେତ୍ରରେ ଗୋଟେ ପଦକ୍ଷେପ ନିଅନ୍ତୁ, ସବୁ ସଂଘକୁ ଡାକନ୍ତୁ ଏବଂ ଏହା ସହିତ ଗୋଟିଏ ଆଲୋଚନା କରନ୍ତୁ। ନିଶ୍ଚୟ ଭାବରେ ଖାଲି ଗୋଟିଏ ଚାହିଁବି, ଶିବାନନ୍ଦ ଦାସ ମୋ ସହିତ ଯୋଡ଼ି ହୋଇଛନ୍ତି, ଭଦ୍ରକ ଜିଲ୍ଲା ପ୍ରତିନିଧି ଆମ ସହିତ। ଶିବାନନ୍ଦ, ବର୍ତ୍ତମାନ ସ୍ଥିତି କ'ଣ ଅଛି ଭଦ୍ରକ ଜିଲ୍ଲାର? ଯେହେତୁ ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ ରହିଛି, ପରିବହନ ବ୍ୟବସ୍ଥା ପ୍ରାୟତଃ ଠପ ହୋଇପଡ଼ିଲାଣି, କ'ଣ ସ୍ଥିତି ଅଛି ଭଦ୍ରକ ଜିଲ୍ଲାର?
ଦେଖନ୍ତୁ ସୁଧାଂଶୁ, ଏଇ ଯୋଉ ପ୍ରକାରର ସ୍ଥିତି ଉପୁଜିଛି, ଆମେ ସମ୍ପୂର୍ଣ୍ଣ ଭାବେ କହିପାରିବା କି ଅଖ ଚକ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ତ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ କି କି ପ୍ରକାରର ଆନ୍ଦୋଳନକାରୀମାନେ ରାସ୍ତା ଉପରେ ବସିବା ସହ ସମ୍ପୂର୍ଣ୍ଣ ଭାବେ ରାଜପଥକୁ ଅବରୋଧ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ସେମାନେ କୌଣସି ଗାଡ଼ିକୁ ଛାଡୁନାହାନ୍ତି ଏବଂ କେବଳ ଜରୁରୀକାଳୀନ ସେବାକୁ ସେମାନେ ବଜାୟ ରଖିଛନ୍ତି। କିନ୍ତୁ କହିବାକୁ ଗଲେ ଆନ୍ଦୋଳନକାରୀମାନେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଛି ଯେଉଁ ପ୍ରକାର କି ଯୋଉ 16 ନମ୍ବର ଜାତୀୟ ରାଜପଥ ରହିଛି ଭଦ୍ରକର, ଯାହାକୁ କି ସମ୍ପୂର୍ଣ୍ଣ ଭାବେ ବନ୍ଦ।
ନିଶ୍ଚୟ ଭାବରେ ସ୍ଥାନୀୟ ଲୋକମାନେ ନିଶ୍ଚୟ ହନ୍ତସନ୍ତ ହେଉଛନ୍ତି, କାରଣ ଗୋଟେ ପଟେ ଡ୍ରାଇଭର ମହାସଂଘର ଆନ୍ଦୋଳନ, ଅନ୍ୟପଟେ ଭାରତ ବନ୍ଦ ଆନ୍ଦୋଳନ। ନିଶ୍ଚୟ ଭାବରେ ଅନେକ ବାଧା ଉପୁଜିଛି ଜନସାଧାରଣ କ୍ଷେତ୍ରରେ, କୌଣସି ପ୍ରକାର କାର୍ଯ୍ୟ ହୋଇପାରୁନାହିଁ। ତା ସହିତ ପରିବହନ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଉଛି, ଯେଉଁଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି ରାଜ୍ୟରେ। ଧନ୍ୟବାଦ ଦେବି ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ, ଯାହା ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ଡ୍ରାଇଭର ମହାସଂଘର ଦାବି ରହିଛି, ଏପଟେ ଭାରତ ବନ୍ଦ ଆନ୍ଦୋଳନ ମଧ୍ୟ ରହିଛି, ଯାହାଫଳରେ ରାଜ୍ୟରେ ଗୋଟେ ପ୍ରକାର ସ୍ଥିତି ଏଭଳି ହୋଇଛି ଯାହାଫଳରେ ଲୋକମାନେ ବାଧ୍ୟ ହେଉଛନ୍ତି ଅସୁବିଧାର ସମ୍ମୁଖୀନ ହେବା ପାଇଁ। ଧନ୍ୟବାଦ ଦେବୀ ସନ୍ତୋଷ ସାହୁ, ଧନ୍ୟବାଦ ଦେବୀ ଦେବେନ୍ଦ୍ର ପାଣିଗ୍ରାହୀ ଆପଣଙ୍କର ମତାମତ ପାଇଁ। ଏବଂ ଯେଉଁ ଦିଗକୁ ନେଇ ଆମେ ଆଲୋଚନା କରୁଥିଲେ, ପରିବହନ ବ୍ୟବସ୍ଥା ଯେହେତୁ ଠପ୍ ହୋଇଯାଇଛି, ବର୍ତ୍ତମାନ ସରକାରଙ୍କର ଦାୟିତ୍ୱ ଆସୁଛି ସବୁ ସଂଘକୁ ନେଇ ଆଲୋଚନା କରନ୍ତୁ। ଯେତେ ଗୁଡ଼ିଏ ସଂଘ ଅଛି ସଡ଼କ ପରିବହନ ସହିତ ଜଡ଼ିତ, ସେ ସମସ୍ତ ସଂଘକୁ ନେଇ ଆଲୋଚନା କରନ୍ତୁ ଏବଂ କିଭଳି ଭାବରେ ସେମାନଙ୍କର ଦାବି ଗୁଡ଼ିକ ରହିଛି ତା ଉପରେ ମଧ୍ୟ ଆଲୋଚନା କରନ୍ତୁ। ବାସ୍ତବରେ କେତେ ଯଥାର୍ଥତା ରହିଛି ସେମାନଙ୍କର ଦାବି, ସେ ବିଷୟରେ ମଧ୍ୟ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆଣିବା ସହ ଯେଉଁ ପରିବହନ ବ୍ୟବସ୍ଥା, ସଡ଼କ ପରିବହନ ବ୍ୟବସ୍ଥା କ୍ଷେତ୍ରରେ ଯେଉଁ ଗୋଟେ ବାଧା ଉପୁଜିଛି ତାକୁ ତୁରନ୍ତ ସମାଧାନ କରିବା ନେଇ ଆମେ ଆଶା ରଖିବା। ଏଇଠି ଶେଷ କରୁଛେ ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।